ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ସୋମ୍ ଟ୍ୟୁଟୋରିଆଲ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଯେ +3 ତୃତୀୟ ସେମିଷ୍ଟାରର କୋର୍ 7 ବା ପେପର 7 ଯେଉଁ ରହିଛି ଆମର ତାର ୟୁନିଟ୍ 1 ଉପରେ। ଆମର କୋର୍ 5 ଚାଲିଛି ଏବଂ କୋର୍ 6ର ଚାଲିଛି ମଧ୍ୟ। କୋର୍ 5ର ଆମର 3ଟା ୟୁନିଟ୍ କମ୍ପ୍ଲିଟ୍ ହେଇସାରିଛି ଏବଂ କୋର୍ 6ର ମଧ୍ୟ ଆମର 3ଟି ୟୁନିଟ୍ କମ୍ପ୍ଲିଟ୍ ହେଇସାରିଛି। ତ କୋର୍ 7 ଉପରେ ଆଲୋଚନା କରିବା। କୋର୍ 7ର ପ୍ରଥମ ୟୁନିଟ୍ 1 ନମ୍ବର ୟୁନିଟ୍ର ଆମର କରେ ଥିଲା, 1 ନମ୍ବର ୟୁନିଟ୍ର କରେ ଥିଲା ଯେ ଲୁଇପାଙ୍କର କାୟତରୁ ଚର୍ଯ୍ୟା, ସେଇ ଉପରେ ଆମର ଆଲୋଚନା ସରିଯାଇଛି। ଏବଂ ତାର ଖ ଯେଉଁଥିରେ ରହିଛି କାହ୍ନୁପାଙ୍କର ବାଟ ଓଗାଳ ଚର୍ଯ୍ୟା, ଚର୍ଯ୍ୟା ନମ୍ବର 7, ସେ ଉପରେ ଆମେ ଆଲୋଚନା କରିବା। ଏବଂ ସେ ଉପରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ କାହ୍ନୁପାଙ୍କ ଉପରେ ଟିକେ ଆଲୋଚନା କରିବା ଏବଂ ତାପରେ ଆମେ ଆମର ଚର୍ଯ୍ୟା ନମ୍ବର 7 ଉପରେ ଆଲୋଚନା କରିବା। ତ ଗୋଟେ ଜିନିଷ ପିଲାମାନେ, ଯେ ଯେତେବେଳେ ତୁମକୁ ମୋତେ କାଲି କମେଣ୍ଟ ଆସିଥିଲା, ଜଣେ ଦୁଇ ଜଣ ପଚାରୁଥିଲେ ଯେ ତୁମର ଯେଉଁ କ୍ୱେଶ୍ଚନ ପ୍ୟାଟର୍ନ ରହିଛି 8 ମାର୍କିଆ 4ଟା, 2 ମାର୍କିଆ, 1 ମାର୍କିଆ, 5 ମାର୍କିଆ, ତ ଯଦି କ୍ୱେଶ୍ଚନ 8 ମାର୍କିଆ ଦେଇଦିଏ ତାହେଲେ ଲେଖିବୁ କେମିତି ସାର୍, କମ୍ ହେଉଛି। ଦେଖ, ତୁମେମାନେ ତ ପଢିଛ ତୁମର +3 କୋଉଥିରେ ଫାର୍ଷ୍ଟ ସେକେଣ୍ଡ ସେମିଷ୍ଟାର, ତୁମେମାନେ ସେକେଣ୍ଡ ସେମିଷ୍ଟାର ବୋଧେ ନା ସେକେଣ୍ଡ ନା ଫାର୍ଷ୍ଟରେ? ହଁ, ଫାର୍ଷ୍ଟ ନା ସେକେଣ୍ଡ ତୁମେ ଆଲୋଚନା କରିସାରିଛ ତୁମର ଚର୍ଯ୍ୟା ସାହିତ୍ୟ ଉପରେ। ଚର୍ଯ୍ୟା ସାହିତ୍ୟ ଉପରେ ତୁମେ ଲେଖିପାରିବ। ପ୍ରଥମେ ଦେଖ, ହେଡିଂ ଯେତେବେଳେ ଦେବ ଚର୍ଯ୍ୟା ସାହିତ୍ୟ ଲେଖିଦେବ ଯେ 1907 ମସିହାରେ ନେପାଳର ରାଜଦରବାରରୁ ହରପ୍ରସାଦ ଶାସ୍ତ୍ରୀ ବୌଦ୍ଧଗାନ ଏବଂ ଦୋହା ନାମକ ପ୍ରାଚୀନ ପୋଥି ପାଇଥିଲେ। ସେଇଟାକୁ ସେ 1917 ମସିହାରେ ନିଜସ୍ୱ ସମ୍ପାଦନାରେ ବୌଦ୍ଧଗାନ ଏବଂ ଦୋହା ନାମରେ ପ୍ରକାଶ କରିଥିଲେ। ସର୍ବମୋଟ ଏଇ ଯେଉଁ ସିଦ୍ଧ ସାଧକ ପରମ୍ପରାରେ ଟୋଟାଲ 84ଟି ସିଦ୍ଧ ରହିଛନ୍ତି, ସେଇ ଭିତରୁ 23 ଜଣ ସିଦ୍ଧ 50 ଗୋଟି ଗୀତି ରଚନା କରିଛନ୍ତି। ସେଇ ଭିତରୁ ସରହପାଙ୍କୁ ଆମେ ଆଦିସିଦ୍ଧ ରୂପରେ ବିବେଚନା କରିଥାଉ। କେଉଁ ଅନୁଯାୟୀ ଯେ ଗୁରୁ ଶିଷ୍ୟ ପରମ୍ପରାରେ, ତାନ୍ତ୍ରିକ ପରମ୍ପରାର ଆମେ ଲୁଇପାଙ୍କୁ ପ୍ରଥମ ସିଦ୍ଧ ଭାବରେ ଆଲୋଚନା କରିଥାଉ। ଏମିତି ଭାବରେ ତୁମେ ଲେଖିପାରିବ ସରହପା ଏଇ ଏଇ ଗୀତି ରଚନା କରିଛନ୍ତି, ଚର୍ଯ୍ୟାଗାର ମାନଙ୍କ ମଧ୍ୟରେ ପ୍ରସିଦ୍ଧି ଅର୍ଜନ କରିଛନ୍ତି ସରହପା, ଶବରୀପା, ଲୁଇପା, କାହ୍ନୁପା, କମ୍ବଳପା, ଦାରିକପା, ଭୁସୁକୁପା ତୁମେ ଲେଖିପାରିବ। ତାପରେ ତୁମେ କାହ୍ନୁପାଙ୍କଠୁ ଆରମ୍ଭ କରିପାରିବ। ମୁଁ ତୁମକୁ ଯେତିକି ପଢଉଛି ପିଲାମାନେ, ଏତିକି ତୁମର 2 ପେଜ ଖଣ୍ଡେ ହେଇଯିବ। ସେଟା ଟିକେ ଲେଖିଦେଲେ 2 ପେଜ ଖଣ୍ଡେ, 8 ମାର୍କିଆଟା 2 ପେଜ ଲେଖିଲେ ବି ତୁମ ପାଇଁ ସଫିସିଏଣ୍ଟ। ତ ଆରାମସେ ତୁମେ ଲେଖିପାରିବ। ଚର୍ଯ୍ୟା ସାହିତ୍ୟ ଉପରେ ଟିକେ ଆରମ୍ଭ କରିକି ଚର୍ଯ୍ୟାର ଅର୍ଥ ଆଚାର ବା ଆଚରଣ, ସଞ୍ଚାର, ଗତି ବା ମାର୍ଗ ବୋଲି କୁହାଯାଏ ଚର୍ଯ୍ୟାକୁ। ତୁମେ ସେ ରିଲେଟେଡ୍ ମଧ୍ୟ ଲେଖିପାରିବ। ଚର୍ଯ୍ୟା ରିଲେଟେଡ୍ ତୁମେ ଯାହା ଲେଖିଲେ ବି ଚଳିବ। ତାପରେ ତୁମକୁ କ୍ୱେଶ୍ଚନ ଯାହା ଦେଇଛି ତୁମେ ସେ ଉପରେ ଆଲୋଚନା କରିବ, ହେଲା। ତ ଆମକୁ ଦେଇଛି କାହ୍ନୁପାଙ୍କର ବାଟ ଓଗାଳ ଚର୍ଯ୍ୟା। ତ ପ୍ରଥମେ ଆମେ କାହ୍ନୁପାଙ୍କ ଉପରେ ଆମେ ଆଲୋଚନା କରିଦେବା ଟିକେ। କାହ୍ନୁପା ବା କୃଷ୍ଣାଚାର୍ଯ୍ୟ 84 ସିଦ୍ଧଙ୍କ ମଧ୍ୟରେ ଜଣେ ଅତ୍ୟନ୍ତ ଶକ୍ତିଶାଳୀ କବି। ଆମେ ଆଲୋଚନା କରିଥିଲେ 84 ସିଦ୍ଧ ପରମ୍ପରା ରହିଛି ଚର୍ଯ୍ୟା ସାହିତ୍ୟରେ। ଆଉ ସବୁବେଳେ ଜାଣିଥିବ ଯେ ଯୋଉ ଚର୍ଯ୍ୟା ସାହିତ୍ୟ ସେଇଟା ବୌଦ୍ଧ ଧର୍ମକୁ ନେଇକି ଗଢି ଉଠିଥିଲା। ବୌଦ୍ଧ ଧର୍ମର ପ୍ରତିଫଳନ ଆମେ ଚର୍ଯ୍ୟା ସାହିତ୍ୟରେ ଦେଖିବାକୁ ପାଇବା। ସେଇଟା ଯୋଉ ନେପାଳରେ ଯୋଉ ପୋଥି ପାଇଥିଲେ, ସେଇଥିରେ ସେ ଚର୍ଯ୍ୟା ଗୀତି ବା ଚର୍ଯ୍ୟା ପୋଥି ଗୁଡାକରେ ବୌଦ୍ଧ ଧର୍ମର ସ୍ପଷ୍ଟ ନିଦର୍ଶନ ଆମେ ଦେଖିବାକୁ ପାଇବା। କାହ୍ନୁପା ବା କୃଷ୍ଣାଚାର୍ଯ୍ୟ 84 ସିଦ୍ଧର ଜଣେ ଅତ୍ୟନ୍ତ ଶକ୍ତିଶାଳୀ କବି। ଚର୍ଯ୍ୟାପଦ ସଂଗ୍ରହରେ ସର୍ବାଧିକ ପଦ ରଚୟିତା ହେଉଛନ୍ତି କାହ୍ନୁପା। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ, ତୁମକୁ କ୍ୱେଶ୍ଚନ ପଚାରିପାରେ ଏକ୍ଜାମରେ ଯେ ଏ ଯୋଉ ଚର୍ଯ୍ୟା ଗୀତି ବା ଚର୍ଯ୍ୟା ପଦ, କିଏ ତାକୁ ଚର୍ଯ୍ୟା ପଦ ବୋଲି କହିଲେ, କିଏ ତାକୁ ଚର୍ଯ୍ୟା ଗୀତି ପଦାବଳୀ ବୋଲି କହିଲେ, କିଏ ତାକୁ ଚର୍ଯ୍ୟା ଗୀତିକା ବୋଲି କହିଲେ, ସମସ୍ତେ ଭିନ୍ନ ଭିନ୍ନ ମତ ଦେଲେ। ଯେତେବେଳେ ହରପ୍ରସାଦ ଶାସ୍ତ୍ରୀ ତାହାକୁ ଆବିଷ୍କାର କଲେ ବା ତାକୁ ପ୍ରକାଶ କରିଥିଲେ। ତ ଆମେ ଦେଖିବା ଯେ ସବୁଠୁ ଅଧିକ ଗୀତି ରଚନା କରିଛନ୍ତି କାହ୍ନୁପା। ଦେଖ, ଟୋଟାଲ 23 ଜଣ ରଚନା କଲେ 50 ଗୋଟି ଗୀତି, 23 ଜଣ ରଚନା କଲେ 50 ଗୋଟି ଗୀତି ଏବଂ ସେଇ ଭିତରୁ ସବୁଠୁ ଅଧିକା ରଚନା କରିଛନ୍ତି କିଏ? ସବୁଠୁ ଅଧିକା ରଚନା କରିଛନ୍ତି କାହ୍ନୁପା। କେତେଟା ରଚନା କରିଛନ୍ତି? 13ଟା ରଚନା କରିଛନ୍ତି। ସେଇ ଉପରେ ମଧ୍ୟ ଆମେ ଆଲୋଚନା କରିବା। ତାଙ୍କର ଦୋହାକୋଷ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ପ୍ରଥମେ ପ୍ରକାଶିତ ହୋଇକି ବିଶେଷ ଆଦୃତ ହୋଇଥିଲା। ତା ବାହାରେ ତାଙ୍କର ବହୁ ଗ୍ରନ୍ଥ, ଏହା ବାହାରେ ମଧ୍ୟ କାହ୍ନୁପାଙ୍କର ବହୁତ ଗ୍ରନ୍ଥ ରହିଥିବାର ପ୍ରମାଣ ମିଳେ। ସେ କୃଷ୍ଣାଚାର୍ଯ୍ୟ, ମହାଚାର୍ଯ୍ୟ, ଉପାଧ୍ୟାୟ, ମନ୍ତ୍ରଣାଚାର୍ଯ୍ୟ, ଛୋଟ କୃଷ୍ଣ ପ୍ରଭୃତି ବହୁ ନାମରେ ପରିଚିତି ଅର୍ଜନ କରିଥିଲେ, ବହୁ ନାମରେ ସେ ପ୍ରସିଦ୍ଧ ଥିଲେ। ଏବଂ କୁହାଯାଏ ଯେ ତାଙ୍କର ଦେହର ରଙ୍ଗ କଳା, ସେଇଥିପାଇଁ ସେ କୃଷ୍ଣାଚାର୍ଯ୍ୟ ନାମରେ ପରିଚିତ ଥିଲେ ବୋଲିକି କୁହାଯାଏ। ସେ ଅତ୍ୟନ୍ତ ବିଦ୍ୱାନ ଥିଲେ ଏବଂ ସେଥି ସଙ୍ଗେ ସଙ୍ଗେ ଥିଲେ ସର୍ବଶ୍ରେଷ୍ଠ କବି। ସର୍ବଶ୍ରେଷ୍ଠ କବି ବୋଲି କହିପାରିବା ତାଙ୍କୁ, କାହିଁକିନା ସେ ବହୁତ ଗୁଡ଼ାଏ ଗୀତ ରଚନା କରିଥିଲେ। କାହ୍ନୁପାଙ୍କର ସାଧନା ପୀଠ ଥିଲା ସୋମପୁରୀ ବା ସ୍ୱର୍ଣ୍ଣପୁରୀ ବିହାର। ସ୍ୱର୍ଣ୍ଣପୁରୀ ବିହାର ବର୍ତ୍ତମାନ ଯାହାକୁ ଆମେ ସୋନପୁର ବୋଲିକି କହୁଛୁ। ସିଦ୍ଧ ଜାଳନ୍ଧରପା ବା ଏଇ ଜାଗାରେ ତୁମେ ଜଳନ୍ଧରିପା ବି ଲେଖିପାରିବ। କୋଉ ଜାଗାରେ ଜାଳନ୍ଧରପା ଦେଇଛି, କୋଉ ଜାଗାରେ ଜଳନ୍ଧରିପା, ହେଲା। ଜଳନ୍ଧରିପା ବି ତୁମେ ଲେଖିପାରିବ। ଯୋଉଟା ଲେଖିଲେ ଜଳନ୍ଧର, ଜାଳନ୍ଧରୀ, ଯୋଉଟା ଲେଖିଲେ ବି ତୁମର ପାସ୍ ହବ, ହେଲା। ଜଳନ୍ଧରିପା ଥିଲେ କାହ୍ନୁପାଙ୍କର ଗୁରୁ। ଆଉ ଗୋଟେ ବିରୂପା ବୋଲି ଜଣେ ଅଛନ୍ତି, ହେଲା, ତାଙ୍କର ବି ଗୁରୁ ଥିଲେ ଜଳନ୍ଧରିପା। ଜଳନ୍ଧରିପାଙ୍କର ଅନେକ ଗୁଡ଼ିଏ ଶିଷ୍ୟ ଥିଲେ, ସେ ଭିତରୁ ଦିଟା ପ୍ରମୁଖ ଶିଷ୍ୟ, ଗୋଟେ ହେଉଛନ୍ତି କାହ୍ନୁପା ଏବଂ ଆଉ ଗୋଟେ ହେଉଛନ୍ତି ବିରୂପା, ଯାହାଙ୍କ ନାମ ଅନୁସାରେ କଟକର ଗୋଟେ ନଦୀର ନାମ, ଗୋଟେ କଟକର ନଦୀର ନାମ ହେଇଛି ବୋଲିକି ଆମେ କହିପାରିବା।
84 ସିଦ୍ଧଙ୍କ ମଧ୍ୟରୁ କାହ୍ନୁପାଙ୍କର ଅନେକ ଶିଷ୍ୟ ଥିଲେ। କାହ୍ନୁପା ମୋଟ 13 ଗୋଟି ଗୀତି ରଚନା କରିଛନ୍ତି। କାହ୍ନୁପା ମୋଟ 13 ଗୋଟି ଗୀତି ରଚନା କରିଛନ୍ତି। 7, 9, 10, 11, 12, 13, 18, 19, 24, 36, 40, 42, 45। ସେ ଏଇ 13 ଗୋଟି ଗୀତି ରଚନା କରିଛନ୍ତି। ହେଲା, ଏଇ 13 ଗୋଟି ଗୀତି। ତ ତୁମକୁ ଏଇ ଜାଗାରେ କେତେଟା କ୍ୱେଶ୍ଚନ ହେଇଗଲା ପିଲାମାନେ ଦେଖ ଯେ ସବୁଠୁ ତୁମକୁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ଯେ ସବୁଠାରୁ ଅଧିକ ଗୀତି କିଏ ରଚନା କରିଛନ୍ତି? କାହ୍ନୁପା। କେତେଟା ଗୀତି ରଚନା କରିଛନ୍ତି? 13ଟା ଗୀତି ରଚନା କରିଛନ୍ତି। ହେଲା, ତାଙ୍କର ଅନ୍ୟ ନାମ କଣ କଣ ଥିଲା? ଏଗୁଡାକ ତାଙ୍କର ଅନ୍ୟ ନାମ ତୁମେ କହିପାରିବ। ସେ ତାଙ୍କର ସାଧନା ପୀଠ କଣ ଥିଲା? ସମପୁରୀ ବା ସ୍ୱର୍ଣ୍ଣପୁରୀ। ହେଲା, ଆଉ ସେ ତାଙ୍କର ଗୁରୁ କିଏ ଥିଲେ? ଜଳନ୍ଧରୀପା। ଏଇ 4-5ଟା କ୍ୱେଶ୍ଚନ ତୁମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଇ କ୍ୱେଶ୍ଚନ ଗୁଡାକୁ ତୁମେ ମନେ ରଖିବ ଏବଂ ଯେମିତି ହେଲେ ବି ଏଇ ଭିତରେ ତୁମକୁ କ୍ୱେଶ୍ଚନ ପଚାରିବ। ହେଲା, ତାପରେ ଆମେ ଦେଖିବା ଯେ କାହ୍ନୁପାଙ୍କର ସେ ବହୁତ ଗୁଡ଼ିଏ ଗୀତ ରଚନା କଲେ। କେତେ ଗୁଡ଼ିଏ ଗୀତ ରଚନା କଲେ? 7, 9, 10, 11, 12, 13, 18, 19, 24, 36, 40, 42, 45। ତ ସେ ଭିତରୁ ତାଙ୍କର 7 ନମ୍ବର ଗୀତିକା ଆମ ସିଲାବସରେ ଦେଇଛି, ଯାହାର ନାମ ହେଉଛି ବାଟ ଓଗାଳ ଚର୍ଯ୍ୟା, ଯୋଉଟା କି କୋଉ ରାଗରେ ରଚିତ? ପାଟମଞ୍ଜରୀ ରାଗରେ, ପଟ୍ଟମଞ୍ଜରୀ ରାଗରେ ରଚିତ। ତୁମକୁ ଏମିତି ନର୍ମାଲ କ୍ୱେଶ୍ଚନ ଦେଇଦେବ ଯେ ଚର୍ଯ୍ୟା ନମ୍ବର 7 ର ନାମ କଣ? ବାଟ ଓଗାଳ। ସିଲାବସରେ ଦେଇଛି, ସମସ୍ତେ ପଢିଥିବ। ସେଇଥିରେ କୋଉ ରାଗ ରହିଛି? ପଟ୍ଟମଞ୍ଜରୀ ରାଗ ରହିଛି ବା ପଟ୍ଟମଞ୍ଜରୀ ରାଗରେ ବାଟ ଓଗାଳ ଚର୍ଯ୍ୟା ଲିଖିତ ବୋଲିକି ଆମେ କହିପାରିବା। ତ ସେଇ ପଦଟା ଆମେ ଦେଖିବା କଣ ଦେଇଛି ସେଥିରେ, ଯେ ପ୍ରଥମେ ଦେଇଛି ଦେଖ ଯେ ଆଳିଏ କାଳିଏ ବାଟ ରୁନ୍ଧିଲା। ସବୁଠୁ ଇମ୍ପୋର୍ଟାଣ୍ଟ, ତୁମକୁ କ୍ୱେଶ୍ଚନ ପଚାରିବ ଆଳିଏ କାଳିଏ। ଆଳିଏ କାଳିଏ ମାନେ ପିଲାମାନେ ତୁମେ ନର୍ମାଲି କହିପାରିବ ଯେ ଆଳି କାଳି ବୋଲିକି। ହେଲା, ଆଳି କାଳି ବୋଲିକି କହିପାରିବ, ଯାହାକୁ ଆମେ ନର୍ମାଲି ଆଲି କାଲି ଆଉ ଆମେ ତାହାକୁ ଇଡା ଆଉ ପିଙ୍ଗଳା ବୋଲି କହିପାରିବା। ହେଲା, ତାହାକୁ ଆମେ ବୌଦ୍ଧ ତାନ୍ତ୍ରିକ ବୌଦ୍ଧ ଧର୍ମ ଅନୁଯାୟୀ, ଯେହେତୁ ଦେଖ ଚର୍ଯ୍ୟା ଗୀତିକାରେ ଆମେ ତାନ୍ତ୍ରିକ ବୌଦ୍ଧ ଧର୍ମର ପ୍ରଭାବ ଦେଖିବାକୁ ପାଇବା, ତେଣୁ ଆମେ ତାହାକୁ ବୌଦ୍ଧ ଧର୍ମ ହିସାବରୁ ଦେଖିବା। ଯଦି ଆଳିଏ କାଳିଏ ମାନେ ଆଳି କାଳି, ଆଳି ମାନେ କଣ? ଆଳି ମାନେ ହଉଛି ଆମର ଲେଖିପାରିବ ଯେ ଇଡା, ଇଡା ହେଲା, ଆଉ କାଳି ମାନେ ପିଙ୍ଗଳା। ନର୍ମାଲ ତୁମକୁ ଏମିତି କ୍ୱେଶ୍ଚନ ପଚାରିଦେବ ଯେ ଆଳି କାଳିର ଅର୍ଥ କଣ? ହେଲା, ଇଡା ଆଉ ପିଙ୍ଗଳା। ତ ଏହି ଜାଗାରେ କାହ୍ନୁପାଙ୍କ କଥା ବର୍ଣ୍ଣନା କରାଯାଇଛି ଏବଂ ସହଜ ସାଧନା ଆମେ କହିପାରିବା ଯେ ସାଧନା କରିବା ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। ତ ସେଇ ଜିନିଷକୁ ନେଇକି ଏ ଜାଗାରେ ବର୍ଣ୍ଣନା କରାଯାଇଛି। ଦେଖ ଯେ ଆଳିଏ କାଳିଏ ମାନେ ଆଳି କାଳି, ଯାହାକୁ କି ଆମେ ଇଡା ଏବଂ ପିଙ୍ଗଳା ବୋଲି କହୁଛେ, ଯାହାକୁ କି ଆମେ ବାମ ନାଡି ଦକ୍ଷିଣ ନାଡି ବୋଲି ମଧ୍ୟ ତାହାକୁ ଆମେ କହିପାରିବା। ତାହାକୁ ଆମେ ଇଡା ପିଙ୍ଗଳାକୁ ମାନେ ବାମ ନାଡି ଦକ୍ଷିଣ ନାଡି ବୋଲିକି ମଧ୍ୟ କହିପାରିବା, ଇଡା ପିଙ୍ଗଳା ବୋଲି କହିପାରିବା, ଆଳି କାଳି ବୋଲି କହିପାରିବା। ତ ଆଳିଏ କାଳିଏ ବାଟ ରୁନ୍ଧିଲା। ରୁନ୍ଧିଲା ମାନେ କଣ? ରୁନ୍ଧିଲା ମାନେ ରୁଦ୍ଧ କଲା। ରୁନ୍ଧିଲା ମାନେ କଣ? ରୁଦ୍ଧ କଲା। ତ ଏହି ଜାଗାରେ କୁହାଯାଇଛି ଯେ ଆମେ ଦେଖିବା ଯେ ଆଳି ଆଉ କାଳି ଯୋଉ ହେଲା, ଆଳି ଆଉ କାଳି ଯେ ଏଇ ଜାଗାରେ ବର୍ଣ୍ଣନା କରିବାର ଅର୍ଥ ଯେ ମହାସୁଖପୁରରେ ପ୍ରବେଶ, ଯେ ଏମାନେ ମାନେ ଯୋଉ ସିଦ୍ଧ ସାଧକ ମାନେ ସେମାନେ କଣ କରୁଥିଲେ ଯେ ମହାସୁଖପୁର ହେଲା, ମହାସୁଖପୁର ରେ ପ୍ରବେଶ କରିବା ପାଇଁ ସେମାନେ ମାର୍ଗ ଖୋଜୁଥିଲେ। ହେଲା, ଆଉ ଆଳିକାଳି ମାର୍ଗ ଦୁଇଟି ଉନ୍ମୁକ୍ତ ରହିବା ହେତୁ ସେହି ମାର୍ଗ ଯେ ଏଇ ଆଲିକାଲି କଣ ଯେ ଆଲି ମାନେ ବାମ ନାଡି ଦକ୍ଷିଣ ନାଡି, ମାନେ ଆମ ନାଡିର କଥା କୁହାଯାଇଛି, ଆମ ଶରୀରରେ ଯୋଉ ନାଡି ରହିଛି, ତ ସେ ଯୋଉ ବାମ ନାଡି ଆଉ ଯୋଉ ଦକ୍ଷିଣ ନାଡି ରହିଛି, ସେଇ ଦୁଇଟି ନାଡି ଉନ୍ମୁକ୍ତ ହେବା ହେତୁ ସେହି ମାର୍ଗ କାହ୍ନୁପାଙ୍କର ସେହି ମାର୍ଗ, କୋଉ ମାର୍ଗ ଯେ ମହାସୁଖପୁରରେ ଯୋଉ ପ୍ରବେଶର ମାର୍ଗ ସେଇଟା ରୁଦ୍ଧ ହେଇଗଲା। ଆଲି କାଲି ବାଟ ରୁଦ୍ଧ ହେଲା ବୋଲେ ଆଲି କାଲି ବା ବାମ ନାଡି ଦକ୍ଷିଣ ନାଡି ଯୋଗୁଁ ବା ବାମ ନାଡି ଦକ୍ଷିଣ ନାଡି ବାଟ ରୁନ୍ଧିଲା ମାନେ ବାଟ ରୁଦ୍ଧ କଲା। ଆଲି ଆଉ କାଲି କଣ କରିଛନ୍ତି? ଦକ୍ଷିଣ ନାଡି ବାମ ନାଡି ବା ଇଡା ଆଉ ପିଙ୍ଗଳା କାହ୍ନୁପାଙ୍କର ମହାସୁଖପୁରରେ ଯୋଉ ପ୍ରବେଶର ଯୋଉ ମାର୍ଗ, କୋଉ ମାର୍ଗ? ଯୋଉ ଅବଧୂତି ମାର୍ଗ, ସେଇ ମାର୍ଗକୁ ସେମାନେ ରୁଦ୍ଧ କରିଛନ୍ତି। ତା ଦେଖି କାହ୍ନୁ ବିମନ ଭଇଲା, ଯେ ତା ଦେଖି କାହ୍ନୁ ବିମନ ଭଇଲା, ତା ଦେଖି ମାନେ ତାହା ଦେଖି, କାହ୍ନୁ, କାହ୍ନୁ ମାନେ କାହ୍ନୁପା, ବିମନ, ବିମନ ମାନେ ଆମେ କହିପାରିବା ଯେ ଦୁଃଖିତ, ବିମନ ମାନେ ଦୁଃଖିତ, ଭଇଲା ମାନେ ହୋଇଲା। ତା ଦେଖି କାହ୍ନୁ ବିମନ ଭଇଲା ମାନେ ଯୋଉ ଆଲି କାଲି ଯୋଉ ବାଟ ରୁନ୍ଧିଲା ବା ଆଲି କାଲି ମାନେ ଯୋଉ କାହ୍ନୁପାଙ୍କର ଯୋଉ ମହାସୁଖ ପ୍ରବେଶରେ ମହାସୁଖପୁରରେ ପ୍ରବେଶର ମାର୍ଗ ଯୋଉ ଅବରୁଦ୍ଧ ହେଲା କାହା ଯୋଗୁଁ? ଆଲି କାଲି ଯୋଗୁଁ। ସେଇଟାକୁ ଦେଖିକି କାହ୍ନୁ ଅତ୍ୟନ୍ତ ଦୁଃଖିତ ହେଲେ। ବିମନ ହୋଇଲା, ବିମନ ମାନେ ଦୁଃଖିତ, ଭଇଲା ମାନେ ହୋଇଲା। ଆଲି କାଲି ଯୋଉ ବାଟ ରୁଦ୍ଧ କଲେ ସେଇଟାକୁ ଦେଖିକି କାହ୍ନୁ ଅତ୍ୟନ୍ତ ଦୁଃଖିତ ହେଲେ। କାହ୍ନୁ ମାନେ କିଏ? କାହ୍ନୁ ମାନେ କାହ୍ନୁପା। ତାପରେ ଦେଖ ଯେ କାହ୍ନୁ କାହିଁ ଗଇ କରିବ ନିବାସ। କାହ୍ନୁ ମାନେ କାହ୍ନୁପା, କାହିଁ ବୋଲେ କାହିଁ ମାନେ କାହିଁକି, ମାନେ କାହିଁ ମାନେ କାହିଁ ଗଇ କରିବ ନିବାସ ମାନେ କାହ୍ନୁ କୋଉଠି ହେଲା, କେଉଁଠି, ଗଇ ମାନେ କଣ? ଗଇ ମାନେ ଯାଇ। କାହ୍ନୁ କାହିଁ ଯାଇ ମାନେ କାହ୍ନୁ କେଉଁଠିକି ଯାଇ କରିବ ନିବାସ। ମାନେ ଏଇ ଜାଗାରେ କୁହାଯାଇଛି ଯେ ସେ ଦେଖ ଆଲିକାଲି ଯୋଉ ମହାସୁଖପୁରରେ ଯିବାର ଥିଲା, ମହାସୁଖପୁରକୁ ସେ ଆଉ ଯାଇପାରି ନାହାନ୍ତି। ତ ମହାସୁଖପୁରକୁ ଯୋଉ ଯାଇପାରି ନାହାନ୍ତି, ସେଇ ମହାସୁଖପୁରକୁ ନ ଯିବା ହେତୁ ସେ ଅତ୍ୟନ୍ତ ଦୁଃଖିତ ହୋଇଛନ୍ତି। ବର୍ତ୍ତମାନ କାହ୍ନୁପା କୋଉଠିକି ଯାଇକି ନିବାସ କରିବେ, ସେ କୋଉଠିକି ଯାଇକି ସେ ଆଶ୍ରୟ ନେବେ ବୋଲିକି କୁହାଯାଇଛି। ଯେହେତୁ ତାଙ୍କର ମହାସୁଖପୁରରେ ପ୍ରବେଶର ମାର୍ଗ ମାନେ ମାର୍ଗ ରୁଦ୍ଧ ହେଇଯାଇଛି, ତ ସେ ବର୍ତ୍ତମାନ କଣ କରିବେ, ସେ କୋଉଠିକି ଯାଇକି ଆଶ୍ରୟ ନେବେ? କାହ୍ନୁ କାହିଁ ଗଇଛି, ସେ କେଉଁଠିକି ଯାଇକି ନିବାସ କରିବେ ବା କୋଉଠିକୁ ନେଇକି ବାସ କରିବେ ବା କୋଉଠି ଆଶ୍ରୟ ନେବେ? ଯୋ ମନ ଗୋର ସୋ ୱାଫ, ଯୋ ମନ ଗୋର ସୋ ୱାଫ ମାନେ ଯୋ ମାନେ କଣ ଯେ ହେଲା, ଯୋ ମାନେ ଯେ, ମନ ଗୌର ବୋଲେ ଆମେ କହିପାରିବା ଯେ ମନ ଗୋଚର, ମନ ଗୋଚାର ସେ ଉଦାସ, ମନ ଗୋଚର ମାନେ ସେ ଉଦେଶ। ମାନେ ଏଇ ଜାଗାରେ ଦେଖ, ଯୋ ମନ ଗୌର, ଯୋ ମନ ଗୌର ମାନେ ଯେ ମନ ଗୋଚର, ଯେ ମନ ଗୋଚର ସେ ୱାଫ, ମାନେ ଏହି ଜାଗାରେ ସେ କୋଉଠି ଆଶ୍ରୟ ନେବେ ସେଟା ସେ ଜାଣିପାରୁନାହାନ୍ତି। ଫଳରେ ଯୋ ମନ ଗୌର ମାନେ ତାଙ୍କର ମନ କଣ ରହିଛି, ଯେ ତାଙ୍କର ମନ ଉଦାସ ରହିଛି, ତାଙ୍କର ମନ ଉଦାସ ଦେଖାଯାଉଛି। ଦେଖ, ପ୍ରଥମେ ଆମେ ଦେଖିଲା ଯେ ଆଲିକାଲି ତାଙ୍କର ବାଟ ରୁଦ୍ଧ କଲେ, ଫଳରେ ତାହାକୁ ଦେଖିକି କାହ୍ନୁପା ଦୁଃଖିତ ହେଲେ। କାହ୍ନୁପା ବର୍ତ୍ତମାନ ଯେହେତୁ ତାଙ୍କର ମହାସୁଖପୁରରେ ପ୍ରବେଶର ମାର୍ଗ ଅବରୁଦ୍ଧ ହେଇଯାଇଛି, ତ ସେ କଣ କରିବେ ଯେ ତାଙ୍କର ଯୋଉ ମହାସୁଖପୁରରେ ପ୍ରବେଶର ମାର୍ଗ ଯୋଉ ଅବଧୂତି ମାର୍ଗ ନା, ଅବଧୂତି ମାର୍ଗ କୁ ଅବଧୂତି ମାର୍ଗରେ ଯାଇକି ହିଁ ମହାସୁଖପୁରରେ ପ୍ରବେଶ କରି ହୁଏ। ତ ଯେହେତୁ ତାଙ୍କର ସେଇ ମାର୍ଗ ଅବରୁଦ୍ଧ ହେଇଛି, ତ ସେ କଣ କରିବେ? କାହ୍ନୁ ଗଇ, କାହ୍ନୁ କାହିଁ ଗଇ କରିବ ନିବାସ, କାହ୍ନୁ କୋଉଠୁ ନିବାସ କରିବେ? ଯ ମନ ଗୌର ସେ ୱାଫ, ଯେ ସେ କୋଉଠି ମାନେ ନିବାସ କରିବେ, ସେ ଯୋଉଠି ନିବାସ କରିବେ ସେ ଜାଣିପାରିନାହାନ୍ତି, ସେଇଥିପାଇଁ ତାଙ୍କର ମନରେ ଉଦାସ। ଯ ମନ ଗୌର ସ ୱାଫ, ୱାଫ ମାନେ ଉଦାସ, ତାଙ୍କ ମନ ସବୁବେଳେ ଉଦାସ ଦେଖା ଦେଇଛି ହେଲା। ତାପରେ ଆଲି କାଲି ବାଟ ରୁନ୍ଧିଲା, ତା ଦେଖି କାହ୍ନୁ ବିମନ ଭଇଲା, କାହ୍ନୁ କାହିଁ ଗଇ କରିବ ନିବାସ, ଯୋ ମନ ଗୋର ସୋ ୱାଫ। ତାପରେ ଦେଇଛି ତେ ତିନି ତେ ତିନି ହୋ ଭିନ୍ନ, ତେ ତିନି ତେ ତିନି। ଏ ଜାଗାରେ ପ୍ରଥମେ ତେ ତିନି, ତେ ମାନେ କଣ? ତେ ମାନେ ଏ ଜାଗାରେ ଆମେ ସେ ବୋଲି ଦେଖିପାରିବା, ତେ ମାନେ ସେ ହେଲା, ତେ ମାନେ ସେ, ସେ ତିନି, ସେ ତିନି ତିନି। ପ୍ରଥମେ ସେ ତିନି, ଏ ଜାଗାରେ ସେ ତିନି ମାନେ ଆମେ ଦେଖିବା ଯେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ଏ ଜାଗାରେ ତିନି ମାନେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଲେଖିପାରିବ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ସ୍ୱର୍ଗୀୟ ମର୍ତ୍ତ୍ୟ ପାତାଳ। ଏଥିରେ ପ୍ରଥମେ ତିନି ମାନେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ତାର ଯଦି ଆମେ ଆଧ୍ୟାତ୍ମିକ ଅର୍ଥ ଦେଖିବା ପିଲାମାନେ, ଯେ ସେକେଣ୍ଡ ତିନି ଯୋଉ ପ୍ରଥମଟା ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ତାପରେ ତାର ସେକେଣ୍ଡଟା ଦେଖିବା ଆମେ କାୟା, କାୟା ବାକ୍ ଆଉ ଚିତ୍ତ ହେଲା, କାୟା ବାକ୍ ବାକ୍ ଆଉ ଚିତ୍ତ। ପ୍ରଥମେ ତିନି, ତେ ତିନି ମାନେ ଫେ ତିନି, ଫେ ତିନି ହୋ ଭିନ୍ନା ମାନେ ଭିନ୍ନ, ଭିନ୍ନା ମାନେ କଣ? ଭିନ୍ନ ମାନେ ଭିନ୍ନା ବୋଲି କୁହାଯାଇଛି। ତ ଏହି ଜାଗାରେ ଫେ ତିନି ତେ ତିନି ମାନେ ପ୍ରଥମେ ତିନି ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ବୁଝାଉଛି, ଆଉ ସେକେଣ୍ଡ ତିନି ଯୋଉ, ସେକେଣ୍ଡ ତିନି ଯୋଉ ନା ଫେ ତିନି ଯୋଉ, ଫେ ତିନି ତିନି ମାନେ ସେକେଣ୍ଡ ତିନି ଯୋଉ ବୁଝାଉଛି ଏ ଜାଗାରେ ଯେ କାୟ ବାକ୍ ଚିତ୍ତ, ଯାହାକୁ କି ଆମେ ଆଳି କାଳି ଓ ଅବଧୂତି। ଏ ଜାଗାରେ ଦେଖ କାୟ ବାକ୍ ଚିତ୍ତ, କାୟ ବାକ୍ ଚିତ୍ତ, ସେ ଜାଗାରେ ଆମେ ତାକୁ କହିପାରିବା ଯେ କାୟ ବାକ୍ ମାନେ ଆଳି କାଳି ଅବଧୂତି, କୁଆଡେ ପଳେଇଲା ରୁହ, ଅବଧୂତି ହେଲା, ଅବଧୂତି। ତ ଏଇ ଜାଗାରେ କାୟ ବାକ୍ ଚିତ୍ତ ଆଳି କାଳି ଅବଧୂତି ମାନେ ପ୍ରଥମ ତିନି ମାନେ କଣ? ପ୍ରଥମ ତିନି ମାନେ ବୁଝାଉଛି ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ତାର ଆଧ୍ୟାତ୍ମିକ ଅର୍ଥ ଦେଖିବା, ତାର ସେକେଣ୍ଡ ତିନି ତିନି ମାନେ ଏଇ ଜାଗାରେ କାୟ ବାକ୍ ଚିତ୍ତ, କାୟା ବାକ୍ ଚିତ୍ତ ବା ଆଳି କାଳି ଓ ଅବଧୂତି ବୋଲିକି ଆମେ କହିପାରିବା। ତେ ତିନି ତେ ତିନି ମାନେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଆଉ କଣ ଯେ କାୟ ବାକ୍ ଚିତ୍ତ ଏ ସବୁ ଭିନ୍ନ ଭିନ୍ନ ବୋଲି ବର୍ଣ୍ଣନା କରାଯାଇଛି। ମାନେ ତାଙ୍କର ମନ ସବୁ ଉଦାସ ଦେଖାଦେଇଛି। ପ୍ରଥମେ ଆମେ ଦେଖିଲା, ପରବର୍ତ୍ତୀ ସମୟରେ ତେ ତିନି ତେ ତିନି ହୋ ଭିନ୍ନ, ତେ ତିନି ତେ ତିନି ହୋ ଭିନ୍ନ ମାନେ ଏଇ ଜାଗାରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏବଂ କାୟା ବାକ୍ ଚିତ୍ତ ଏ ସବୁ ଭିନ୍ନ ଭିନ୍ନ ବୋଲିକି ବର୍ଣ୍ଣନା କରାଯାଇଛି। ସେ କୋଉଠାରେ ଆଶ୍ରୟ ଗ୍ରହଣ କରିବେ ସେ ଜାଣିପାରୁନାହାନ୍ତି, ତାଙ୍କର ମନ ଉଦାସ ଦେଖାଯାଉଛି। ଏବଂ ଆଳି କାଳି ଓ ଅବଧୂତି ଅର୍ଥାତ୍ ଇଡା ପିଙ୍ଗଳା ସୁଷୁମ୍ନା ନାଡୀ ଏକତ୍ରୀକରଣ, ଯେ ଏ ତିନିଟା କଣ ଯେ ତେ ତିନି ତେ ତିନି ହୋ ଭିନ୍ନ ମାନେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବା ଆଳି କାଳି ଅବଧୂତି ଅର୍ଥାତ୍ ଇଡା ପିଙ୍ଗଳା ସୁଷୁମ୍ନା ଯୋଉ ଏସବୁ ଏକତ୍ରିତ ହୋଇପାରୁନି, ଏ ଦିଟା ଯାକ ଭିନ୍ନ ଭିନ୍ନ ବୋଲିକି କୁହାଯାଇଛି। ଭଣଇ କାହ ଭାବ ପରିଚ୍ଛନ୍ନା, ଭଣଇ କାହ ମାନେ ଭଣଇ ମାନେ ସେ ଭଣୁଛନ୍ତି ବା ସେ କହୁଛନ୍ତି, କିଏ କହୁଛନ୍ତି? କାହ୍ନୁପା ଯେ କାହ ଭବ ପରିଚ୍ଛନ୍ନା ମାନେ ଆମେ ଏଇ ଜାଗାରେ କହିପାରିବା ଯେ କାହ ଭର୍ଣ୍ଣ ପରିଚ୍ଛନ୍ନା ମାନେ ରୁହ, ଭଣଇ କାହ ଭବ ପରିଚ୍ଛନ୍ନା। କାହ ଭବ ପରିଚ୍ଛନ୍ନା ମାନେ ଏଇ ଜାଗାରେ ପରିଚ୍ଛନ୍ନା ମାନେ ଆମେ ଦେଖିବା ପରିଚ୍ଛନ୍ନା ମାନେ ପରିଷ୍କାର ହେଲା। ପରିଚ୍ଛନ୍ନ ମାନେ ପରିଚ୍ଛନ୍ନ କହିପାରିବା କିମ୍ବା ପରିଷ୍କାର କହିପାରିବା। ଏବଂ ଏଇ ଜାଗାରେ ଭବ ମାନେ ଭଣଇ କାହା ଭବ ମାନେ ଏଇ ଜାଗାରେ କାହ୍ନୁପା ଭଣୁଛନ୍ତି। ସେ କଣ କହୁଛନ୍ତି ଯେ ପ୍ରଥମେ ଆମେ ଦେଖିବା ଯେ ଏଇ ଜାଗାରେ ସେ କହିଲେ କଣ ଯେ ଆଳି କାଳି ଅବଧୂତି, ଅର୍ଥାତ୍ ଇଡା ପିଙ୍ଗଳା ସୁଷୁମ୍ନା ନାଡ଼ୀ ତ୍ରୟର ଏକତ୍ରୀକରଣ ହୋଇପାରୁନାହିଁ। ଫଳରେ ଭଣଇ ସେ କହୁଛନ୍ତି ଯେ ଭାବବନ୍ଧନରୁ ନିଜକୁ ମୁକ୍ତି ରଖିବା ପାଇଁ, ଯେ ସେ ଭାବ ଏଇ ଯୋଉ ଭବ ବନ୍ଧନ, ଭବରୂପକ ବନ୍ଧନ ସେ ଭଣୁଛନ୍ତି ବା ସେ କହୁଛନ୍ତି ଯେ ଏଇ ଯୋଉ ଭବରୂପକ ଯୋଉ ବନ୍ଧନ ରହିଛି ସେଇଥିରୁ ସେ ନିଜକୁ ମୁକ୍ତି ରଖିବା ପାଇଁ, ଯେହେତୁ ସେ ସବୁ କଣ ଯେ ସେ ସବୁ ଭିନ୍ନ ଭିନ୍ନ, ସେ ସବୁ ଏକତ୍ରୀକରଣ ହୋଇପାରୁନାହାନ୍ତି, ସେଇଥିପାଇଁ ସେ ନିଜକୁ ସେଇଥିରୁ ମୁକ୍ତ ରଖିବା ପାଇଁ କହୁଛନ୍ତି ହେଲା। ତାପରେ ଯେ ଯେ ଆଇଲା ତେ ତେ ଗଲା। ଯେ ଯେ ମାନେ କଣ ଏଇ ଜାଗାରେ? ଏଇ ଜାଗାରେ ଆମେ ଦେଖିବା ଯେ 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 ମାନେ ଯେଉଁମାନେ ହେଲା, ଯେଉଁମାନେ ଆସିଲେ, ତେ ତେ ମାନେ ସେଇମାନେ ଗଲେ। ଯେ ଯେ ମାନେ ଯେଉଁମାନେ ଆସିଲେ ସେମାନେ ଗଲେ ବୋଲିକି କୁହାଯାଇଛି। ମାନେ ଏଇ ଜାଗାରେ ଯେ ସେ ଯୋଉ ସାଧନାର କଥା କୁହାଯାଇଛି ବା ଜନ୍ମ ମୃତ୍ୟୁର କଥା ଯୋଉ କୁହାଯାଇଛି, ଏଇ ଜାଗାରେ ଯେଉଁମାନେ ଆସୁଛନ୍ତି ସାଧନା ପ୍ରକ୍ରିୟାରେ ଯେଉଁ ମାନେ ପ୍ରାଣବାୟୁ ଆସୁଛି, ସେହି ପ୍ରାଣବାୟୁ ସାଧନା ପ୍ରକ୍ରିୟାରେ ଯେଉଁ ପ୍ରାଣବାୟୁ ଆସୁଛି, ଯେ ଯେ ଆସିଲା ତେତେ ଗଲା, ଯେଉଁଭଳି ଭାବରେ ଯେ ଯେ ଆଇଲା ତେତେ ଗଲା, ମାନେ ଏ ଜାଗାରେ ପ୍ରାଣବାୟୁର କଥା କୁହାଯାଇଛି, ଯେଉଁଭଳି ଭାବରେ ପ୍ରାଣବାୟୁ ଆସୁଛି ସେହିପରି ଭାବରେ ତାହା ପଳେଇ ଯାଉଛି। ତାପରେ ଅବଣା, ଆରେ କଟିଗଲା ରୁହ। ତାପରେ ଅବଣା ଗମନେ। ଅବଣା ଗମନ ମାନେ କଣ? ଅବଣା ଗମନ ମାନେ ଏଇ ଜାଗାରେ ଆଗମନର କଥା କୁହାଯାଇଛି ବା ଗମନାଗମନର କଥା କୁହାଯାଇଛି। ଅବଣା ଗମନେ କାହ୍ନୁ ବିମନ ଭଇଲା, ଯେଉଁଭଳି ଭାବରେ ପ୍ରାଣବାୟୁ ଯେପରି ଆସୁଛି, ସାଧନା ପ୍ରକ୍ରିୟାରେ ପ୍ରାଣବାୟୁ ଯେପରି ଆସୁଛି ସେଇଟା ସେହିପରି ଭାବରେ ଫେରି ଯାଉଛି। ଏବଂ ସେଇଟାକୁ ଦେଖିକି ଏବଂ ସେ ଯୋଉ ବାୟୁର ଯୋଉ ଗମନାଗମନ ଯୋଉ ରହିଲା, ସେଇ ବାୟୁର ଯୋଉ ଗମନାଗମନ ସେଇଟାକୁ ଦେଖିକି କାହ୍ନୁପା ବା କାହ୍ନୁ ଅତ୍ୟନ୍ତ ଦୁଃଖିତ ହୋଇପଡ଼ିଛନ୍ତି, ତାଙ୍କର ମନ ବିଷାଦଗ୍ରସ୍ତ ହୋଇ ପଡ଼ିଛି। କାହାର ଯେ ଏଇ ବାୟୁର ଯୋଉ ଗମନାଗମନ, ଯେଉଁଭଳି ଭାବରେ ବାୟୁ, ଯେଉଁଭଳି ଭାବରେ ପ୍ରାଣବାୟୁ ଆସୁଛି ସେଇଭଳି ଭାବରେ ତାହା ଫେରି ଯାଉଛି ଏବଂ ସେଇ ଜିନିଷକୁ ଦେଖି କାହ୍ନୁପା ଅତ୍ୟନ୍ତ ଦୁଃଖିତ ଅଛନ୍ତି। ହେରି ସେ କାହ୍ନୁ ନିଅଡ଼ି ଜିନ ଉର ବଟଇ। ହେରି, ହେରି ମାନେ ଦେଖି ହେଲା, ନିଅଡ଼ି, ନିଅଡ଼ି ମାନେ ନିକଟରେ, ଆଉ ଯୋଉ ତୁମର ଯୋଉ ରହିଲା ଜିନ ଉର, ଯୋଉ ଜିନ ଉର ମାନେ ଏଇ ଜାଗାରେ ଜିନପୁରର କଥା କୁହାଯାଇଛି। ଏବଂ ଆମେ ଦେଖିବା ଏଇ ଜାଗାରେ ଯେ ମହାସୁଖପୁର, ମହାସୁଖପୁରର କଥା ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ହେରି ସେ କାହ୍ନୁ ନିଅଡ଼ି। ହେରି ମାନେ କଣ ଯେ ଏ ସବୁ ଜିନିଷ ଦେଖିକି କାହ୍ନୁ, ନିଅଡ଼ି ମାନେ କଣ ଯେ ନିଅଡ଼ି ମାନେ ହଉଛି ଆମର ନିକଟରେ, ଯେ ଏ ସବୁ କାହ୍ନୁଙ୍କ ନିକଟରେ ଘଟି ଯାଉଛି। ସେ କଣ ଯେ ସେ ମହା ନିକଟରେ ଜିନ ଓ ବଟଇ, ବଟଇ ମାନେ ଆମେ ଦେଖିବା ଯେ ବଟଇ ମାନେ ବର୍ତ୍ତଇ ଅଛି, ମାନେ ଆମେ ଦେଖିବା ଏଇ ଜାଗାରେ ଯେ ହେରି ସେ କାହ୍ନୁ ନିଅଡ଼ି ଜିନଉର ବଟଇ, ମାନେ ହେରି ସେ ଏ ଜିନିଷ କାହ୍ନୁ ଦେଖିପାରୁଛନ୍ତି ଯେ ମହାସୁଖପୁର ତାଙ୍କର ନିକଟରେ ଅଛି ବା ମହାସୁଖପୁରରେ ତାଙ୍କର ସ୍ଥାନ ଅଛି ବୋଲିକି ସେ ଜାଣିପାରୁଛନ୍ତି। ଭଣଇ କାହ୍ନୁ ମୋ ହିୟଇ ନ ପଶେଇ। ଭଣଇ କାହ୍ନୁ ମାନେ ଏଇ ଜାଗାରେ ସେ ଭଣୁଛନ୍ତି ଯେ ମୋ ହିୟଇ, ହିୟଇ ମାନେ ମୋ ହୃଦୟରେ, ସେ କହୁଛନ୍ତି ଯେ ସେ ଜାଣିପାରୁଛନ୍ତି ଯେ ମହାସୁଖରେ ତାଙ୍କର ସ୍ଥାନ ଅଛି, କିନ୍ତୁ ତାଙ୍କର ଚିତ୍ତ ଅବିଦ୍ୟମୋହିତ ହୋଇଥିବାରୁ ସେ ସେଠାକୁ ପ୍ରବେଶ କରିବାକୁ, ତାଙ୍କ ହୃଦୟରେ ଅଛି କିନ୍ତୁ ସେ ସେଠାକୁ ପ୍ରବେଶ କରିବାକୁ ଅସମର୍ଥ ବୋଲିକି ବର୍ଣ୍ଣନା କରିଛନ୍ତି। ତାଙ୍କର ପାଖରେ ଅଛି। ଦେଖ ଏଇ ଜାଗାରେ ଦେଖିବା ଯେ ଲାଷ୍ଟ ପଏଣ୍ଟଟା ଠିକ ସେ ବୁଝ ପିଲାମାନେ। ହେରି ସେ କାହ୍ନୁ ମାନେ ଦେଖି ସେ କାହ୍ନୁ ନିଅଡ଼ି ଯେ ନିକଟରେ, ତାଙ୍କର ନିକଟରେ ମହାସୁଖପୁର, ସେ ଦୁଃଖର ସହିତ ଦେଖିପାରୁଛନ୍ତି ଯେ ତାଙ୍କ ନିକଟରେ କଣ ଯେ ମହାସୁଖପୁର ଅବସ୍ଥିତ ଅଛି। ଜିନ ଉର, ଜିନ ଉର ମାନେ ମହାସୁଖପୁର କହିପାରିବା, ମହାସୁଖପୁର ଅବସ୍ଥିତ ଅଛି। ଅଥଚ ଏଇ ଜାଗାରେ ଭଣଇ, କିନ୍ତୁ କାହ୍ନୁ ଭଣୁଛନ୍ତି ଯେ ମୋ ହିୟଇ ନ ପଶିଇ, ମାନେ ତାଙ୍କ ହୃଦୟ ସେ ସ୍ଥାନରେ ପ୍ରବେଶ କରିପାରୁନାହିଁ। ତାଙ୍କ ନିକଟରେ ମହାସୁଖପୁର ଅଛି କିନ୍ତୁ ତାଙ୍କ ହୃଦୟ ସେଇ ମହାସୁଖପୁରରେ ପ୍ରବେଶ କରିପାରୁନାହିଁ ବୋଲିକି ବର୍ଣ୍ଣନା କରାଯାଇଅଛି। ଏହା ହିଁ ଏହାର ବିଷୟ ବସ୍ତୁ। ତ ଆମେ ଆଲୋଚନା କଲା ଯେ ଯେଉଁ ଚାରୋ ଗୋଟି ପଦ ଆଳିଏ କାଳିଏ ବାଟ ରୁନ୍ଧିଲା, ଆଳିଏ କାଳିଏ କେଉଁଭଳି ଭାବରେ ତାଙ୍କର ଶ୍ୱାସରୁଦ୍ଧ କରୁଛନ୍ତି ତା ଦେଖି କାହ୍ନୁ କେମିତି ବିମନ ହୋଇଛନ୍ତି। କାହ୍ନୁ କାହିଁ କରିବ ଯେ କାହ୍ନୁ କେଉଁ ଜାଗାରେ ନିବାସ କରିବେ, ଯୋ ମନ ଗୌରବାସ, ତାଙ୍କ ମନ ସେଇଥିପାଇଁ କଣ କରିଛି ଯେ ସେ କେଉଁ ଜାଗାରେ ନିବାସ କରିବେ ସେ ଜାଣିପାରି ନାହାନ୍ତି, ସେଇଥିପାଇଁ କଣ ଯେ ତାଙ୍କୁ ସବୁ କିଛି ଉଦାସ ଦେଖାଯାଉଛି। ତେ ତିନି ତେ ତିନି ଯେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏବଂ କାୟା ବାକ୍ ଚିତ୍ତ ଏସବୁ ଭିନ୍ନ ଭିନ୍ନ, ଏସବୁକୁ ଭାବୁଛନ୍ତି। ଏସବୁକୁ କାହ୍ନୁ କଣ ଯେ ସବୁକୁ ଭାବିକି ସେ ନିଜର ମୁକ୍ତି କଳ୍ପନା କରିଛନ୍ତି। ଯେ ଯେ ଆଇଲା ସେ ଗଲା, ଏଇ ପ୍ରାଣବାୟୁ ଯେଉଁଭଳି ଭାବରେ ଆସୁଛି ସେଇଭଳି ଭାବରେ ଚାଲିଯିବ, ଏସବୁ ଏଇ ଯୋଉ ପ୍ରାଣବାୟୁର ଗମନାଗମନରେ କାହ୍ନୁ ଅତ୍ୟନ୍ତ ଦୁଃଖିତ ହୋଇଛନ୍ତି। ହେରି ସେ କାହ୍ନୁ ନିଅଡ଼ି ଜିନଉର ବଟଇ, ମାନେ ଏ ସବୁ ଜିନିଷ ସେ ଦେଖୁଛନ୍ତି, ସେ ଜାଣିପାରୁଛନ୍ତି ଯେ ହେରି ସେ କାହ୍ନୁ ମାନେ କାହ୍ନୁଙ୍କ ପାଖରେ କଣ ଅଛି ଯେ ମହାସୁଖପୁର ଅଛି, କିନ୍ତୁ ଭଣଇ କାହ୍ନୁ ମୋ ହିୟଇ ନ ପୋଷଇ, ତାଙ୍କ ହୃଦୟ ମହାସୁଖପୁରରେ ପ୍ରବେଶ କରିପାରୁନାହିଁ ବୋଲିକି ସେ ବର୍ଣ୍ଣନା କରିଛନ୍ତି। ଏଇଟା ଥିଲା ଏହାର ମିନିଂ। ତ ତାପରେ ଯୋଉଟା ତୁମେ ଲେଖିବ ପିଲାମାନେ, ଲେଖିବା ପାଇଁ ତୁମକୁ ମାନେ ଟିକେ କଷ୍ଟ ହବ, ସେଇଥିପାଇଁ ମୁଁ ତୁମକୁ ଆଉ ଟିକେ ଲେଖା ବି ହେଇଛି। ଦେଖ ଯେ ଏଇ ଜାଗାରେ ତୁମେ କଲର ଟିକେ ଚେଞ୍ଜ କରିଦେବ, ଏ ଜାଗାରେ ମ୍ୟାଚ୍ ହେଇଯିବ ନହେଲେ ହେଲା। ଦେଖ ଯେ ଆମେ ଯୋଉଟା ଆଲୋଚନା କଲା ସେଇ ଜିନିଷ ହିଁ ଏଇଟା ଯେ ଆଳି କାଳି ଅର୍ଥାତ୍ ବାମ ନାଡି, ଏଇଟା ବି କଲର ଆସୁନି, ଏଇଟା ଆସିବ ବୋଧେ। ଆଳି କାଳି ଅର୍ଥାତ୍ ବାମ ନାଡି ହେଲା ଇଡା ଆଉ ଦକ୍ଷିଣ ନାଡି ପିଙ୍ଗଳାର କଥା କୁହାଯାଇଛି। ଉଭୟ ସୁଷୁମ୍ନା ବା ଅବଧୂତିକାରେ ଅବସ୍ଥିତ। ସେ ସବୁ କଣ ବା ଆମେ ଦେଖିବା ଯେ ଆଲି କାଳି ବାମ, ଆଲି କାଳି ମାନେ କଣ? ଆଲି ମାନେ ବାମ ନାଡି ଏବଂ କାଳି ମାନେ ଦକ୍ଷିଣ ନାଡି ହେଲା। ବାମ ନାଡି ମାନେ ଇଡା ଆଉ କାଳି ମାନେ ପିଙ୍ଗଳା। ତ ଆଳି କାଳି ଅର୍ଥାତ୍ ବାମ ନାଡି ଇଡା ଓ ଦକ୍ଷିଣ ନାଡି ପିଙ୍ଗଳା ମଧ୍ୟରେ ସୁଷୁମ୍ନା ବା ଅବଧୂତିକାର ଅବସ୍ଥିତ, ଯେ ଏଇ ମଝିରେ ସୁଷୁମ୍ନା ରହିଛି। ସାଧକ କାହ୍ନୁପା ଯେତେବେଳେ ନିଜ ବାୟୁ ପ୍ରବାହରେ ସାଧନ କ୍ରିୟାରେ ନିୟନ୍ତ୍ରଣ କରି ସୁଷୁମ୍ନା ଭିତରକୁ ପ୍ରବେଶ କରିବାକୁ ଯାଉଛନ୍ତି, ସେତେବେଳେ ଆଳି କଳି ବା ଇଡା ପିଙ୍ଗଳା ନାଡି ଦ୍ୱାରା ପଥରୁଦ୍ଧ ହେଉଛି। ଏଇ ଜାଗାରେ ଦେଖିଲା ଯେ ଯେତେବେଳେ କାହ୍ନୁପା କଣ କରୁଛନ୍ତି ଯେ କାହ୍ନୁପା ଯେତେବେଳେ ଅବଧୂତି ମାର୍ଗରେ ଯିବା ପାଇଁ ଚାହୁଁଛନ୍ତି, ମହାସୁଖର ଅବଧୂତି ମାର୍ଗରେ ଯିବା ପାଇଁ ଚାହୁଁଛନ୍ତି, ସେଇ ସମୟରେ ସେ କଣ କରୁଛନ୍ତି ଯେ ସେଇ ସମୟରେ ସେ ସୁଷୁମ୍ନା ଭିତରକୁ ପ୍ରବେଶ କରିବାକୁ ଯାଉଛନ୍ତି। ଯେତେବେଳେ ସେ ଯୋଉ ଏ ଆଳି ଆଉ କାଳି ମଝିରେ ଯୋଉ ସୁଷୁମ୍ନା ଅଛି, ସୁଷୁମ୍ନା ଭିତରକୁ ଯେତେବେଳେ ସେ ପ୍ରବେଶ କରିବାକୁ ଯାଉଛନ୍ତି, ସେଇ ସମୟରେ କଣ ଯେ ସେଇ ସମୟରେ ଆଳି ଆଉ କାଲି ବା ଇଡା ଆଉ ପିଙ୍ଗଳା ତାଙ୍କର ପଥରୁଦ୍ଧ କରୁଛନ୍ତି। ନିଜ ଘର ଅର୍ଥାତ୍ ସହସ୍ରାର ଚକ୍ର ଉପରେ ଥିବା ଘରକୁ ସାଧକ କବି ନିଜ ଆତ୍ମାକୁ ପଠେଇ ପାରୁନାହାନ୍ତି। ସେଇ ଜାଗାରେ ନିଜ ଘର ଅର୍ଥାତ୍ ସହସ୍ର ଚକ୍ର ଉପରେ ଥିବା ଘରକୁ ନିଜ କବି ନିଜ ଆତ୍ମାକୁ ପଠେଇ ପାରୁନାହାନ୍ତି, ବା ସେଇ ଜାଗାରେ ତାଙ୍କର ଆମେ ଦେଖିବା ଯେ ସେଇ ଜାଗାରେ ତାଙ୍କର ଶ୍ୱାସରୁଦ୍ଧ ହେଇଯାଉଛି, ସେଇ ଜାଗାରେ ତାଙ୍କର ରାସ୍ତା ଅବରୁଦ୍ଧ ହେଇଯାଇଛି। ବର୍ତ୍ତମାନ ସେ କଣ କରିବେ? ସେ ତ ପଠେଇ ପାରୁନାହାନ୍ତି ବା ସେ ଯାଇପାରୁନାହାନ୍ତି କୋଉ ଜାଗାକୁ, ଯେ ସୁଷୁମ୍ନାକୁ ସେ ଯାଇପାରୁନାହାନ୍ତି। ଇଡା ଏବଂ ପିଙ୍ଗଳାଙ୍କୁ ଡିଷ୍ଟର୍ବ କରୁଛନ୍ତି ବା ଇଡା ଆଉ ପିଙ୍ଗଳା ତାଙ୍କୁ ରୁଦ୍ଧ କରୁଛନ୍ତି ବା ତାଙ୍କୁ ଅଟକାଉଛନ୍ତି। ସେ ତ ସୁଷୁମ୍ନାକୁ ଯାଇପାରୁନାହାନ୍ତି। ବର୍ତ୍ତମାନ ତାଙ୍କର ଉପାୟ କଣ? ସେ କେଉଁଠାରେ ଯେ ତାଙ୍କର ଉପାୟ କଣ? ତାଙ୍କର ଆଶ୍ରୟ କୋଉଠାରେ ଥିଲା ଯେ ସେ ଯଦି ଅବଧୂତି ମାନେ ଅବଧୂତି ମାର୍ଗ ଦେଇକି ମହାସୁଖପୁରରେ ପ୍ରବେଶ କରିପାରିଥାନ୍ତେ ବା ଏଇ ଯୋଉ ସୁଷୁମ୍ନା ଭିତରକୁ ପ୍ରବେଶ କରିଥାନ୍ତେ, ତାହେଲେ ସେଇ ଜାଗାରେ ସେ ଆଶ୍ରୟ ଗ୍ରହଣ କରିଥାନ୍ତେ। ତ ସେଇ ଜାଗାକୁ ଆଶ୍ରୟ ଗ୍ରହଣ କରିବାରେ ଇଡା ଆଉ ପିଙ୍ଗଳା ତାଙ୍କୁ ବାଧା ଦେଲେ। ଇଡା ଆଉ ପିଙ୍ଗଳା ଯେହେତୁ ତାଙ୍କୁ ବାଧା ଦେଲେ, ତାହେଲେ ତାଙ୍କର ଉପାୟ ଆଉ କଣ? ବର୍ତ୍ତମାନ ସେ ଆଉ କଣ କରିବେ? ବାହ୍ୟ ଜଗତରେ ତାଙ୍କର ଆଶ୍ରୟ ନିମନ୍ତେ ତାଙ୍କର ଉପଯୁକ୍ତ ସ୍ଥାନ, ବାହ୍ୟ ଜଗତରେ ତାଙ୍କର ଆଶ୍ରୟ ନିମନ୍ତେ ସ୍ଥାନ ନାହିଁ, କେବଳ ଗୋଟିଏ ମାତ୍ର ସ୍ଥାନ ଥିଲା ଯେ ଏଇ ସୁଷୁମ୍ନା ନାଡି ଭିତରକୁ ପ୍ରବେଶ କରିକି ମହାସୁଖପୁରରେ ପ୍ରବେଶ କରିବା ତାଙ୍କର ଗୋଟେ ମାତ୍ର ଲକ୍ଷ୍ୟ ଥିଲା। କିନ୍ତୁ ସେ ସେ ଜାଗାକୁ ପ୍ରବେଶ କରିପାରିନାହାନ୍ତି, ଇଡା ଆଉ ପିଙ୍ଗଳା ବାଧା ଦେଲେ। ତ ବର୍ତ୍ତମାନ ସେ ମାନେ କରିବେ କଣ ହେଲା? ସେ ଯାହା ସବୁ ମନ ଓ ଇନ୍ଦ୍ରିୟ ଦ୍ୱାରା ଜାଣିପାରୁଛନ୍ତି ସେ ସବୁ ଉଦାସ ମନେ ହେଉଛି। ସେ ସବୁ ଯାହା କିଛି ବି ଜାଣିପାରୁଛନ୍ତି ତାଙ୍କୁ ସବୁ କିଛି ଉଦାସ ମନେ ହେଉଛି। ଆଳି କାଳି ଓ ଅବଧୂତି ଅର୍ଥାତ୍ ଇଡା ପିଙ୍ଗଳା ସୁଷୁମ୍ନା ନାଡି ଦ୍ୱାରା, ଏଇ ଯୋଉ ଅବଧୂତି ଯାହା ସୁଷୁମ୍ନା ତାହା ହେଲା। ଆଳି ମାନେ ଇଡା, କାଳି ମାନେ ପିଙ୍ଗଳା, ଅବଧୂତି ମାନେ ସୁଷୁମ୍ନା। ତ ଆଳି କାଳି ଓ ଅବଧୂତି ଅର୍ଥାତ୍ ଇଡା ପିଙ୍ଗଳା ଓ ସୁଷୁମ୍ନା ନାଡିତ୍ରର ଏକତ୍ରୀକରଣ, ଆମେ ଯେମିତି ଦେଖୁଥିଲା ଯେ ତିନି ଜଣଙ୍କର ଏକତ୍ରୀକରଣ ହୋଇପାରୁନାହିଁ, ଫଳରେ ଭବବନ୍ଧନରୁ ନିଜର ମୁକ୍ତି ସେ କଳ୍ପନା କରିପାରୁନାହାନ୍ତି ଯେ ଉଭୟଙ୍କର ଏକତ୍ରୀକରଣ ହେଲେ ଯାଇ ସେ ଭବବନ୍ଧନରୁ ମୁକ୍ତି ପାଇବେ। ଯେହେତୁ ଉଭୟଙ୍କର ଏକତ୍ରୀକରଣ ହେଇପାରୁନାହିଁ, ତେଣୁ ସେ ଭବବନ୍ଧନରୁ ମୁକ୍ତିର କଳ୍ପନା କରିପାରୁନାହାନ୍ତି। ସାଧନା ପ୍ରକ୍ରିୟାରେ ପ୍ରାଣବାୟୁ ଯେପରି ଆସୁଛି ସେହିପରି ଫେରି ଯାଉଛି, ତାହା ଧାରଣ କରିବା କାହ୍ନୁପା ଯେ ପ୍ରାଣବାୟୁ ଯେମିତି ଆସୁଛି, ଆମେ ଯେମିତି ଆଲୋଚନା କରୁଥିଲା, ପ୍ରାଣବାୟୁ ଯେମିତି ଆସୁଛି ସେଇଟା ସେଇଭଳି ଭାବରେ ଫେରି ଯାଉଛି, ଯାହାକି ତାଙ୍କୁ ଅତ୍ୟନ୍ତ ଦୁଃଖିତ କରୁଛି ଏବଂ ସେଇ ଜାଗାକୁ ଧାରଣ କରିବା ବା ସେଇ ଜିନିଷ ଗ୍ରହଣ କରିବା କାହ୍ନୁପାଙ୍କ ପକ୍ଷରେ ଅସମ୍ଭବ ହୋଇପଡୁଛି। ତାଙ୍କ ମନ ବିଷାଦଗ୍ରସ୍ତ ହୋଇପଡୁଛି, କାହିଁକିନା ସେ ଯେଉଁ ଚାହୁଁଥିଲେ ସୁଷୁମ୍ନା ନାଡିକୁ ପ୍ରବେଶ କରିବା ବା ମହାସୁଖପୁରରେ ପ୍ରବେଶ କରିବା, ଯେ ମହାସୁଖପୁରରେ ପ୍ରବେଶ କରିବାର ଗୋଟେ ମାତ୍ର ମାର୍ଗ କଣ ଯେ ଅବଧୂତିକା ମାର୍ଗକୁ ଦେଇକି ଯିବା ବା ସୁଷୁମ୍ନା ନାଡିକୁ ଦେଇକି ଯିବା, କିନ୍ତୁ ସେ ସୁଷୁମ୍ନା ନାଡିକୁ ପ୍ରବେଶ ହିଁ କରିପାରୁନାହାନ୍ତି। ଇଡା ଓ ପିଙ୍ଗଳା ବାଧା ଦଉଛନ୍ତି। ତେଣୁ ସେ ଭାବିଛନ୍ତି ଯେ ବର୍ତ୍ତମାନ କୋଉଠି ରହିବେ, କୋଉଠି ଅବସ୍ଥାନ କରିବେ। ତାଙ୍କୁ ସେ ଜିନିଷ ଭାବି ଭାବି ତାଙ୍କୁ ଅତ୍ୟନ୍ତ ଦୁଃଖ ଲାଗିଛି ଏବଂ ସେ ବିଷାଦଗ୍ରସ୍ତ ହୋଇପଡୁଛନ୍ତି। ନିକଟରେ ନିଜ ପୁର ବା ମହାସୁଖର ସ୍ଥାନ ଥିବା ସେ ଜାଣିପାରୁଛନ୍ତି, ନିକଟରେ ଯେ ସେ ଜାଣିପାରୁଛନ୍ତି ନାଇଁ ଏଇ ଜାଗାରେ, କୋଉ ଜାଗାରେ ଯେ ସୁଷୁମ୍ନା ନାଡି ଦେଇକି ଗଲେ ସେ କୋଉ ଜାଗାରେ ପହଞ୍ଚି ପାରିବେ? ମହାସୁଖପୁରରେ, ନିଜ ପୁର ବା ମହାସୁଖପୁରରେ ପହଞ୍ଚି ପାରିବେ। କିନ୍ତୁ ତାଙ୍କର ଚିତ୍ତ ଅବିଦ୍ୟମିତ ହୋଇପାରୁ। ତାଙ୍କର ଚିତ୍ତ ଅବିଦ୍ୟମିତ ମାନେ କଣ? ସେ ତ ତାଙ୍କୁ ତ ପ୍ରତିରୋଧ କରୁଛନ୍ତି ନା, ଇଡା ପିଙ୍ଗଳା ତାଙ୍କୁ ରୁଦ୍ଧ କରୁଛନ୍ତି, ତାଙ୍କୁ ଅଟକାଉଛନ୍ତି, ତ ସେ ଯାଇପାରୁନାହାନ୍ତି। ନିକଟରେ ଅଛି ଜାଣିଛନ୍ତି, କିନ୍ତୁ ସେ ଯାଇପାରୁନାହାନ୍ତି।
ନାହାନ୍ତି ବା ଅବଧୂତି ପଥରୁଦ୍ଧ ହୋଇଯିବାରୁ ସେ ସେଠାରେ ପ୍ରବେଶ କରିବାକୁ ସମର୍ଥ ନୁହନ୍ତି। ଯେ ସେ କ'ଣ କରିଛନ୍ତି ଯେ ତାଙ୍କର ଯେଉଁ ଅବଧୂତି ଅବରୁଦ୍ଧ ହୋଇଥିବାରୁ, ପଥରୁଦ୍ଧ ହୋଇଥିବାରୁ ବା ସେ ଅବଧୂତିକୁ ଯିବାର ରାସ୍ତା ବା ସୁଷୁମ୍ନା ନାଡ଼ୀକୁ, ସୁଷୁମ୍ନାକୁ ଯିବାର ରାସ୍ତା କିଏ? ଇଡ଼ା ପିଙ୍ଗଳା ତାଙ୍କୁ କ'ଣ କରୁଛନ୍ତି? ପ୍ରତିରୋଧ କରୁଛନ୍ତି। ତେଣୁ ସେ ସେଇ ଜାଗାକୁ ଯିବାକୁ ସମର୍ଥ ନୁହନ୍ତି। ସେଇଥିପାଇଁ ସେ ଅତ୍ୟନ୍ତ ଦୁଃଖିତ ଅଛନ୍ତି ବୋଲିକି ବର୍ଣ୍ଣନା କରାଯାଇଛି। ଆଉ ଥରେ ତୁମକୁ ମୁଁ ବୁଝେଇ ଦେବାକୁ ଚାହେଁ ପିଲାମାନେ, ଏଇ ଜାଗାରେ ଯେ ନର୍ମାଲି ତୁମେ ମାନେ ବୁଝିପାରିବ। ଆଉ ଥରେ ମୁଁ ତୁମକୁ କହିଦିଏ ଯେ ଏଇ ଜାଗାରେ କାହ୍ନୁପାଙ୍କର କଥା ବର୍ଣ୍ଣନା କରାଯାଇଛି ଏବଂ କାହ୍ନୁପା କ'ଣ ଯେ ମାନେ ମହାସୁଖପୁର, ଯେଉଁ ଜାଗାରେ କି ଶାନ୍ତି ମିଳିବ, ଯେଉଁ ଜାଗାରେ କି କାହ୍ନୁପାଙ୍କର ଅବସ୍ଥିତି, ସେ ଏଇ ଜାଗାରେ ଯେଉଁ ଆରମ୍ଭ ହେଇଛି, ସେ କ'ଣ କରିଛନ୍ତି ଯେ ମହାସୁଖପୁରକୁ ପ୍ରବେଶ କରିବାକୁ ସେ ଚାହିଁଛନ୍ତି। ମହାସୁଖପୁରକୁ ସେ ପ୍ରବେଶ କରିବାକୁ ଚାହିଁଛନ୍ତି କିଏ? କାହ୍ନୁପା। ସେ ଯେତେବେଳେ ମହାସୁଖପୁରକୁ ପ୍ରବେଶ କରିବାକୁ ଚାହିଁଛନ୍ତି, ସେଇ ସମୟରେ ସେ କେଉଁ ମାର୍ଗ ଦେଇକି ଯିବେ? ଯେ ସୁଷୁମ୍ନା ନାଡ଼ୀ ବା ଅବଧୂତି ମାର୍ଗ ଦେଇକି ହିଁ ସେ ମହାସୁଖପୁରକୁ ଯାଇପାରିବେ। ତ ଏ ଯେଉଁ ରହିଲା ଯେ ମହାସୁଖପୁରକୁ ଯିବାର ଯେଉଁ ରାସ୍ତା ଯେଉଁ ହେଲା, ମହାସୁଖପୁରକୁ ଯେଉଁ ରାସ୍ତା ଯିବ, କେଉଁ ରାସ୍ତା? ସୁଷୁମ୍ନା ବା ଅବଧୂତି ମାର୍ଗ। ତ ସେ ଯେଉଁ ରାସ୍ତା ଅଛି, ସେ ରାସ୍ତାରେ ପ୍ରତିବନ୍ଧକ କିଏ କରୁଛନ୍ତି? ସେ ରାସ୍ତାରେ ଆଲି କାଲି ବା ଇଡ଼ା ଓ ପିଙ୍ଗଳା ତାଙ୍କୁ ରୁଦ୍ଧ କରୁଛନ୍ତି ବା ତାଙ୍କୁ ଅଟକାଇକି ସେ କ'ଣ କରୁଛନ୍ତି? ତାଙ୍କୁ ଅଟକାଇକି ସେ ତାର ରାସ୍ତାକୁ ଅବରୋଧ କରୁଛନ୍ତି। ମାନେ କାହ୍ନୁପା ଯେଉଁ ମହାସୁଖପୁରକୁ ପ୍ରବେଶ କରିବାର ଯେଉଁ ମାର୍ଗ ଥିଲା, ସେଇ ମାର୍ଗକୁ ସେମାନେ ରୁଦ୍ଧ କରୁଛନ୍ତି। ସେଇ ଜିନିଷକୁ ଦେଖିକି କାହ୍ନୁ ଅତ୍ୟନ୍ତ ଚିନ୍ତିତ ହୋଇଛନ୍ତି। ସେ ଭାବିଛନ୍ତି ସେ କେଉଁ ଜାଗାରେ ନିବାସ କରିବେ, ତାଙ୍କର ଆଉ ଏ ମହାସୁଖପୁର ବ୍ୟତୀତ ଅନ୍ୟ କୌଣସି ଜାଗାରେ ରହିବାର ତାଙ୍କର ବା ସେ ଅନ୍ୟ କେଉଁ ଜାଗାରେ ରହିପାରିବେ ନାହିଁ ବା ଅନ୍ୟ କୌଣସି ଜାଗାରେ ସ୍ଥାନ ନାହିଁ ତାଙ୍କର ରହିବାର ଭଳିଆ। କାହା ରହିବାର ଭଳିଆ? କାହ୍ନୁପାଙ୍କ ରହିବାର ଭଳିଆ କେବଳ ମହାସୁଖପୁରରେ ଅଛି ଏବଂ ମହାସୁଖପୁରକୁ ଯିବାର ଯେଉଁ ରାସ୍ତା, ସେ ଜିନିଷକୁ ଇଡ଼ା ଏବଂ ପିଙ୍ଗଳ ଅବରୁଦ୍ଧ କରୁଛନ୍ତି। ଫେତିନି ତେତିନି ହୋ ଭିନ୍ନ। ଏ ଜାଗାରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଆଉ ଆମେ କହିପାରିବା ଯେ ଇଡ଼ା, ପିଙ୍ଗଳା, ସୁଷୁମ୍ନା କିମ୍ବା ଆଳିକାଳି, ଅବଧୂତି, ଏ ତିନିଟା ଭିନ୍ନ। ଏ ଜିନିଷକୁ କାହ୍ନୁ ଭଣୁଛନ୍ତି ବା ଏ ଜିନିଷକୁ କାହ୍ନୁ କହୁଛନ୍ତି ଏବଂ ସେ ତାଙ୍କର ମୃତ୍ୟୁକୁ ସ୍ପଷ୍ଟ ରୂପରେ, ଜନ୍ମ ମୃତ୍ୟୁ ସ୍ପଷ୍ଟ ରୂପରେ ଉପଲବ୍ଧ କରୁଛନ୍ତି ଏବଂ ଏଇ ଜାଗାରେ ସେ ସେଇ ଜାଗାରୁ ମୁକ୍ତି ପାଇଁ ପରିକଳ୍ପନା କରୁଛନ୍ତି। ଯିଏ ଯିଏ ଆଇଲା, ଯେଉଁଭଳି ଭାବରେ ପ୍ରାଣବାୟୁ ଆଉଛି ସେଇଭଳି ଭାବରେ ଚାଲି ଯାଉଛି। ଗମନାଗମନରେ ଏ ଯେଉଁ ପ୍ରାଣବାୟୁର ଯିବା ଆସିବାରେ ସେ ଅତ୍ୟନ୍ତ କ'ଣ କରୁଛନ୍ତି? ଅତ୍ୟନ୍ତ ବିମନ ହୋଇଛନ୍ତି ବା ଅତ୍ୟନ୍ତ ଦୁଃଖିତ ହୋଇଛନ୍ତି। ଏବଂ ହେରି ସେ କାହ୍ନୁ ନିଅଡ଼ି ଜିନଉର ବଟଇ। ଏଇ ଜାଗାରେ ସେ ଯେଉଁ ଯିବାକୁ ଚାହିଁଛନ୍ତି ମହାସୁଖପୁର ତାଙ୍କ ନିକଟରେ, ହେରି ସେ ମାନେ ତାଙ୍କ ନିକଟରେ ମହାସୁଖପୁରର ଅବସ୍ଥିତି, କିନ୍ତୁ ତାଙ୍କ ହୃଦୟ ଭଣଇ କାହ୍ନୁ ମୋ ହିୟଇ ନ ପଶଇ, ତାଙ୍କ ହୃଦୟ ସେ ଜାଗାରେ ପଶି ପାରୁନାହିଁ। କାହିଁକି ନା ଇଡ଼ା ଏବଂ ପିଙ୍ଗଳା ତାଙ୍କୁ ଅବରୋଧ କରୁଛନ୍ତି ସୁଷୁମ୍ନା ନାଡ଼ୀ ମାର୍ଗ ଦେଇକି ମହାସୁଖପୁରରେ ପ୍ରବେଶ କରିବା ପାଇଁ। ଏଇଟା ହିଁ ହେଉଛି ଏହାର ବିଷୟବସ୍ତୁ। ଏତିକି ହିଁ ତୁମେ ଲେଖିପାରିବ। ଏବଂ ଏଇ ଜାଗାରେ ନର୍ମାଲି ଆମେ ଦେଖିବା ପିଲାମାନେ ଯେ ଆଳି କାଳି ଦ୍ୱାରା ଅବଧୂତିର ବହିର୍ଗମନ ମାର୍ଗ ଅବରୁଦ୍ଧ ହେଇଛି, ଫଳରେ ଏଇ ଜିନିଷ ଆମେ ଦେଖିବାକୁ ପାଇବା। ଏବଂ କାହ୍ନୁପାଙ୍କର ଅନ୍ୟ କୋଉଠି ବି ମାନେ ଅବଧୂତି ମାର୍ଗକୁ ଦେଇକି ମହାସୁଖପୁରରେ ଅବସ୍ଥାନ ବ୍ୟତୀତ ଅନ୍ୟ କୌଣସି ଜାଗାରେ ଅବସ୍ଥାନ କରିବାର ତାଙ୍କର ପ୍ରୟୋଜନ ନାହିଁ, କାହିଁକିନା ଅନ୍ୟ ଯେଉଁ ଜାଗାରେ ସେ ରହିଲେ ମଧ୍ୟ କୌଣସି ଜାଗାରେ ତାଙ୍କୁ ସୁଖ ଏବଂ ଶାନ୍ତି ମିଳିପାରିବ ନାହିଁ। ଏଇ ଜାଗାରେ ଯେଉଁ ଯୋଗୀମାନେ ମନଗୋଚର ଅର୍ଥାତ୍ ମନେନ୍ଦ୍ରିୟ ଦ୍ୱାରା ବାହ୍ୟ ଜଗତରେ ସୁଖମୟ ସ୍ଥାନ ଅନ୍ୱେଷଣ କରୁଛନ୍ତି, ସେମାନେ ଅଦେଶ କରନ୍ତି ଯେ ବାହ୍ୟ ଜଗତରେ ଅନ୍ୟ କୌଣସି ସୁଖମୟ ସ୍ଥାନ ନାହିଁ, କେବଳ ସୁଖମୟ ସ୍ଥାନ ଅଛି କେଉଁ ଜାଗାରେ? ଯେ ମହାସୁଖପୁରରେ। ଏବଂ ସେଇ ମହାସୁଖପୁରକୁ ଯିବାକୁ କିଏ ଅଟକାଉଛନ୍ତି? ଇଡ଼ା ଏବଂ ପିଙ୍ଗଳା କାହ୍ନୁପାଙ୍କୁ ଅଟକାଉଛନ୍ତି। ସେମାନେ ଯେତେବେଳେ ତାଙ୍କୁ ଅଟକାଉଛନ୍ତି ବା ତାଙ୍କର ପଥରୁଦ୍ଧ କରୁଛନ୍ତି, ସେଇ ଜିନିଷକୁ ଭାବିକି ଇଏ ଯୋଉ ଦୁଃଖିତ ଅଛନ୍ତି ଏବଂ ନ ଗଲେ ତାଙ୍କର ଅସୁବିଧା କ'ଣ ହେବ, କେଉଁ ଜାଗାରେ ଆଉ ରହିବେ, ସେଇ ଜିନିଷକୁ ସେ ଏହି ଜାଗାରେ ବର୍ଣ୍ଣନା କରିଛନ୍ତି। ଏଇଟା ହିଁ ହେଉଛି ବାଟ ଓଗାଳ ଚର୍ଯ୍ୟା। ବାଟ ଓଗାଳ ମାନେ ବାଟ ଓଗାଳିବାର କଥା କୁହାଯାଇଛି। ବାଟ ଓଗାଳିବା, ଓଗାଳିବା ମାନେ କ'ଣ? ରାସ୍ତାକୁ ରୋକିବା। କିଏ ରୋକୁଛନ୍ତି? ବାଟ ଓଗାଳ। ବାଟ ମାନେ କୋଉ ବାଟ? ଯିଏ ଏଇ ଜାଗାରେ ଯୋଉ ଦେଇଛି ତୁମର ବାଟ ଓଗାଳ ଚର୍ଯ୍ୟା। ବାଟ ଓଗାଳ ମାନେ ବାଟକୁ କିଏ ଓଗାଳିଛି? ବାଟକୁ ଇଡ଼ା ଆଉ ପିଙ୍ଗଳା। ଇଡ଼ା ଆଉ ପିଙ୍ଗଳା, ବାମ ନାଡ଼ୀ ଦକ୍ଷିଣ ନାଡ଼ୀ ତାହାକୁ ବାଟକୁ ଓଗାଳିଛନ୍ତି। କାହାର? କାହ୍ନୁପାଙ୍କର। କୋଉ ବାଟକୁ? ଯେ କାହ୍ନୁପାଙ୍କର ମହାସୁଖପୁରରେ ପ୍ରବେଶର ମାର୍ଗ, ମହାସୁଖପୁରରେ ଯେ ଅବଧୂତି ମାର୍ଗ ବା ସୁଷୁମ୍ନା ମାର୍ଗ ଦେଇକି ହିଁ ସେ ମହାସୁଖପୁରରେ ପ୍ରବେଶ କରିପାରିବେ। ତାଙ୍କର ଯେଉଁ ମହାସୁଖପୁରରେ ପ୍ରବେଶ କରିବାର ମାର୍ଗ, ଯେଉଁ ଅବଧୂତ ମାର୍ଗ ବା ସୁଷୁମ୍ନା ମାର୍ଗ ବୋଲି କହିପାରିବା, ସେଇ ମାର୍ଗକୁ କାହ୍ନୁପାଙ୍କୁ ପ୍ରବେଶ କରିବାକୁ ଦେଉନାହାନ୍ତି ଆଳି କାଳି ବା ଇଡ଼ା ଆଉ ପିଙ୍ଗଳା। ବାଟ ଓଗାଳ ଚର୍ଯ୍ୟା ମାନେ ଏଇ ଜାଗାରେ ଯୋଉ କାହ୍ନୁପାଙ୍କର ବାଟ ଓଗଳା ଯାଇଛି ବା କାହ୍ନୁପାଙ୍କୁ ଯୋଉ ବାଟରେ ଅଟକେଇ ଦିଆଯାଇଛି, ମହାସୁଖପୁରରେ ପ୍ରବେଶ କରିବାର ଯୋଉ ମାର୍ଗ ଥିଲା ସେଇ ମାର୍ଗକୁ ଯିବା ବାଟରେ ହିଁ ତାଙ୍କୁ ଯୋଉ ଅଟକେଇ ଦିଆଯାଇଛି, ସେଇ ଜିନିଷ ହିଁ ଏଇ ଜାଗାରେ ବର୍ଣ୍ଣନା କରାହେଇଛି। ଏବଂ ଏଇଟା ହିଁ ହେଉଛି ବାଟ ଓଗାଳ ଚର୍ଯ୍ୟା, ଯାହାକି କାହ୍ନୁପାଙ୍କର 7 ନମ୍ବର ଚର୍ଯ୍ୟା। ଏହାକୁ ନେଇକି ବହୁତ ଗୁଡ଼େ କମେଣ୍ଟ ଆସିଥିଲା ପିଲାମାନେ, ବାରମ୍ବାର ମୁଁ ତାକୁ ବନେଇବି ବୋଲି ଭାବୁଥିଲି, କିନ୍ତୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ତାହାକୁ ଆଲୋଚନା କରିପାରିନଥିଲି। ଏହା ଆଗରେ ଆମେ ଆଲୋଚନା କରିଛେ ଲୁଇପାଙ୍କର କାୟତରୁ ଚର୍ଯ୍ୟା ବୋଲି, ମାନେ ଆଶା କରୁଛି ଯେ ସମସ୍ତେ ବୁଝିପାରୁଥିବ ବୋଲିକି। ଏବଂ ମାନେ ଗୋଟେ ଜିନିଷ ଆମେ ଯେତେବେଳେ ଆଲୋଚନା କରିବା, ସେଇ ଜିନିଷକୁ ତୁମେମାନେ ସମସ୍ତେ ବୁଝି ପାରିବା ଦରକାର। ଏବଂ କାହ୍ନୁପା ତାକୁ ଏଇ ଜାଗାରୁ କେତେଟା କୋଶ୍ଚେନ୍ ହେଇପାରେ, ତୁମମାନଙ୍କୁ ମୁଁ ଆଉ ଥରେ ବି କୋଶ୍ଚେନ୍ ଡିସ୍କସନ୍ କରିଦେବାକୁ ଚାହେଁ କାହ୍ନୁପାଙ୍କ ଉପରେ। ହେଲା, ସବୁଠାରୁ ଅଧିକ ଗୀତ ରଚନା କରିଥିଲେ କାହ୍ନୁପା, 13 ଗୋଟି ଗୀତ ରଚନା କରିଥିଲେ। ତାଙ୍କର 13 ଗୋଟି ଗୀତର ନାଁ ଯଦି ଚାହିଁବ ମନେ ରଖିପାରିବ। ତାଙ୍କର ପ୍ରଥମ ଗୀତି ହେଉଛି 7 ନମ୍ବର ଗୀତି। ହେଲା, ତାଙ୍କର ଅନ୍ୟ ନାଁ ଗୁଡାକ କୃଷ୍ଣାଚାର୍ଯ୍ୟ, ମହାଚାର୍ଯ୍ୟ, ଉପାଧ୍ୟାୟ। ଏମିତି ତୁମକୁ କୋଶ୍ଚେନ୍ ଦେଇପାରେ, କାହ୍ନୁପାଙ୍କର ଅନ୍ୟ ଦିଟା ନାମ ଲେଖ କିମ୍ବା ସେ ଅନ୍ୟ କୋଉ କୋଉ ନାମରେ ପରିଚିତ ଥିଲେ। ତାଙ୍କର ସାଧନା ପୀଠ କ'ଣ ଥିଲା? ସୋମପୁରୀ ବା ସ୍ୱର୍ଣ୍ଣପୁରୀ, ବର୍ତ୍ତମାନର ଯୋଉଟା କି ସୋନପୁର ବୋଲି କହୁଛ। ଜଳନ୍ଧରୀପା ତାଙ୍କର ଗୁରୁ ଥିଲେ। ହେଲା, ଆଉ ସବୁଠାରୁ ଅଧିକ ଗୀତି କାହ୍ନୁପା ରଚନା କରିଥିଲେ। ଏଇ ଚାରି ପାଞ୍ଚଟା କୋଶ୍ଚିନ୍ ଏଇ ଜାଗାରୁ ଆସିବ। ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା ଯେ ତାଙ୍କର ପ୍ରଥମ ଗୀତିକା କୋଉଟା? ଚର୍ଯ୍ୟା ନମ୍ବର 7, ତାର ନାଁ ହେଉଛି ବାଟ ଓଗାଳ ଚର୍ଯ୍ୟା। କୋଉ ରାଗରେ ରଚିତ? ପଟ୍ଟମଞ୍ଜରୀ ରାଗରେ ରଚିତ। ତୁମକୁ ନର୍ମାଲ କୋଶ୍ଚିନ୍ ଦେଇପାରିବ ଯେ ଆଳିଆ କାଳିଆର ଅର୍ଥ କ'ଣ? ଆଳିଆ କାଳିଆର ଅର୍ଥ ଇଡା ଓ ପିଙ୍ଗଳା। ଆଳିଆ କାଳିଆ ମାନେ ଆଳି କାଳି, ହେଲା, ଆଳି କାଳି ଇଡା ପିଙ୍ଗଳା ବୋଲିକି ଆମେ ତାହାକୁ କହିପାରିବା। ଇଡା ପିଙ୍ଗଳା, ହେଲା, ଇଡା ପିଙ୍ଗଳା କୋଉ ଜାଗାକୁ ରଖୁଛନ୍ତି? ଯେ ଅବଧୂତି ମାର୍ଗ ବା ଇଡା ପିଙ୍ଗଳା ମଝିରେ, ହେଲା, ବା ଆଳି କାଳି ମଝିରେ, ଇଡା ପିଙ୍ଗଳା ମଝିରେ କହିପାରିବା ଯେ ଇଡା ପିଙ୍ଗଳା ବା ଆଳି କାଳି ଉଭୟ ମଝିରେ ସୁଷୁମ୍ନା ନାଡ଼ୀର ଅବସ୍ଥିତି। ସୁଷୁମ୍ନା ନାଡ଼ୀ ବା ସୁଷୁମ୍ନା କିମ୍ବା ଅବଧୂତି ମାର୍ଗ, ସେଇ ଅବଧୂତି ମାର୍ଗକୁ ଏଇ ଇଡା ପିଙ୍ଗଳା। ଏମିତି ତୁମକୁ କୋଶ୍ଚିନ୍ ଦେଇଦେବ ଯେ ଆଳିକାଳି ମଝିରେ କାହାର ଅବସ୍ଥିତି? ଆଳିକାଳି ମଝିରେ ଅବଧୂତି ମାର୍ଗ, ଅବଧୂତି ମାର୍ଗ ବା ସୁଷୁମ୍ନା ନାଡ଼ୀ, ଅବଧୂତି ମାର୍ଗ ଯାହା ସୁଷୁମ୍ନା ନାଡ଼ୀ ତାହା। ତ ଆଳିକାଳି ମଧ୍ୟରେ କାହାର ଅବସ୍ଥିତି? ଆଳିକାଳି ମଧ୍ୟରେ ସୁଷୁମ୍ନା ନାଡ଼ୀର ଅବସ୍ଥିତି ବା ଅବଧୂତି ମାର୍ଗର ଅବସ୍ଥିତି ବୋଲି କହିପାରିବ। ଏତିକି, ଆଉ କାହାର ତୁମକୁ ଅର୍ଥ ମତେ ଦେବ ଭଳିଆ ଲାଗୁନି। ଆଉ ଅର୍ଥ ଦେଲେ ବି ତୁମେ ଲେଖିପାରିବ ନା, ତୁମକୁ ତ ମୁଁ ଅଲରେଡି ପଢେଇ ଦେଇଛି। ହେଲା, ଏଇ ପଏଣ୍ଟଟା ଇମ୍ପୋର୍ଟାଣ୍ଟ। ଆଳିକାଳି ଅର୍ଥାତ୍ ବାମ ନାଡ଼ୀ ଓ ଦକ୍ଷିଣ ନାଡ଼ୀ ବା ପିଙ୍ଗଳା ମଧ୍ୟରେ ସୁଷୁମ୍ନା ବା ଅବଧୂତିକାର ଅବସ୍ଥିତି ରହିଛି। ଏଇ ଜିନିଷ ଗୁଡାକ ତୁମେ ମନେ ରଖିବ। ଆଉ ଏହା ଭିତରୁ ଯଦି କାହାର କିଛି ଡାଉଟ୍ ରହିବ, ଦେନ୍ ମତେ ପଚାରି ପାରିବ। କାହିଁକି ନା ଦେଖ ଯେ ସିଦ୍ଧାଚାର୍ଯ୍ୟରେ ଆମର ସରହପା ରହିଲେ, ଶବରୀପା ରହିଲେ, ଲୁଇପା, କାହ୍ନୁପା ମାନେ ରହିଲେ, କିନ୍ତୁ ସମସ୍ତଙ୍କୁ ଦେଇନି, କେବଳ ସେପାରେଟ ତୁମକୁ ଦିଟା ଦେଇଛି। ଗୋଟେ ହେଉଛି ଲୁଇପାଙ୍କର କାୟତରୁ ଚର୍ଯ୍ୟା ନମ୍ବର 1, ଆଉ ଯାହାକୁ ଆମେ ତାନ୍ତ୍ରିକ ପରମ୍ପରା ଅନୁଯାୟୀ ପ୍ରଥମ ସିଦ୍ଧାଚାର୍ଯ୍ୟ ବୋଲି କହିଥାଉ ଲୁଇପାଙ୍କୁ। ତାପରେ କାହ୍ନୁପା ଦେଇଛି, ଯିଏକି ଜାଳନ୍ଧରୀପାଙ୍କର ଶିଷ୍ୟ ଥିଲେ ଏବଂ ତାଙ୍କର ପ୍ରଥମ ଗୀତିକା 7 ଦେଇଛି। କେବଳ ଦିଟା ହିଁ ଦେଇଛି। ତୁମକୁ କୋଶ୍ଚିନ୍ ଦିଟା ଭିତରୁ ହିଁ ପଚାରିବ। ଯାହା ପଚାରିଲେ ବି ତୁମକୁ ଯେତିକି ମୁଁ ୟୁନିଟ୍ 1ର ଯୋଉ ଆମେ ଆଲୋଚନା କଲା, କରେ କାୟତରୁ ଚର୍ଯ୍ୟା ଆଉ ଖରେ ଆମର ଯୋଉ ରହିଲା ଯିଏ ବାଟ ଓଗାଳ ଚର୍ଯ୍ୟା, ଏଇ ଭିତରେ ତୁମକୁ ଯାହା କୋଶ୍ଚିନ୍ ଦେଲେ ବି ତୁମର ଗୋଟେ ବି ଭୁଲ ହେବନି, କାହିଁକିନା ପୁରାପୁରି ଡିଟେଲ୍ସ ଆମେ ଆଲୋଚନା କରିଛୁ। ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟା ଠିକ୍ ଲାଗିଥିବ ବୋଲିକି। ଗୋଟେ ଅନୁରୋଧ ସମସ୍ତଙ୍କୁ ଯେ ତୁମର ସାଙ୍ଗମାନେ ଯେଉଁମାନେ କି ଓଡ଼ିଆ ବିଭାଗରେ ବିଭିନ୍ନ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ କିମ୍ବା ସ୍ୱୟଂଶାସିତ ମହାବିଦ୍ୟାଳୟରେ ପଢୁଛନ୍ତି, ତାଙ୍କୁ ଟିକେ ଭିଡ଼ିଓ ଟିକେ ସେୟାର କରିଦେବ। କାହିଁକି ନା ଏମିତି ବି ଜାଣୁଛ ଯେ ଗୋଟେ ଭିଡ଼ିଓ ପାଇଁ କେତେ ପରିଶ୍ରମ ଲାଗୁଛି ଏବଂ ଯେତିକି ଅଧିକ ପିଲା ଦେଖିପାରିବେ ସେତେ ଅଧିକ ମୋତେ ଲାଗେ ଯେ ମୋର ଶ୍ରମ ସାର୍ଥକ ହେଲା ବୋଲିକି ତ ମୋତେ ଲାଗିବ। ଆଉ ତୁମକୁ ଯଦି ଆଉ କେଉଁ ଭିଡ଼ିଓ ଦରକାର, ଦେଖ ଆମର ପେପର 5ର ଆମର 3ଟା ୟୁନିଟ୍ ତ କମ୍ପ୍ଲିଟ୍ ହେଇଛି। ଆଜି 4 ନମ୍ବର ୟୁନିଟ୍ ଆରମ୍ଭ କରିଦେବି, ତୁମର ଯେଉଁ ନାଟକ ରହିଛି ଜଗମୋହନ ଲାଲାଙ୍କ ଉପରେ ତାଙ୍କର। ଆଉ ତାପରେ ପେପର 5ର 3ଟା ୟୁନିଟ୍ ସରିଛି, ପେପର 6ର ମଧ୍ୟ 3ଟା ୟୁନିଟ୍ ସରିଛି, ତାର ମଧ୍ୟ 4 ୟୁନିଟ୍ ଆଜି ଆଲୋଚନା କରିବା। ଓଡ଼ିଆ କଥା ସ୍ୱାଧୀନତା ପରବର୍ତ୍ତୀ କଥା ସାହିତ୍ୟ ଦେଇଛି, ଯେଉଁଥିରେ କି କଥା ସାହିତ୍ୟ, ଗଦ୍ୟ ସାହିତ୍ୟ, ମାନେ ଗଳ୍ପ, ଉପନ୍ୟାସ ସବୁ ଗଦ୍ୟ ଯିବ। ଆଉ ୟୁନିଟ୍ ପେପର 7ର ଏଇଟା ପ୍ରଥମ ୟୁନିଟ୍ ସରିଲା। ଆଉ ସେକେଣ୍ଡ ୟୁନିଟ୍ ତୁମର ଥିଲା ଏହା ପୂର୍ବରୁ, ଏହା ତୁମର ସିନିୟର ମାନଙ୍କର ଫୋର୍ଥ ସେମିଷ୍ଟାର ଥିଲା, ଯେଉଁଥିରେ କି ତୁମର ରକ୍ତ ନଦୀ ସନ୍ତରଣ ହେଲା, ତାପରେ ତୁମର ଯେଉଁ ଥିଲା କ'ଣ ନା 24 ଗୁରୁ ପ୍ରସଙ୍ଗ, କୋଟି ବ୍ରହ୍ମାଣ୍ଡ ସୁନ୍ଦରର 5 ଚାନ୍ଦ ଥିଲା ବୋଧେ। ତ ସେଇ ଜିନିଷ ଗୁଡ଼ାକ ମୁଁ ତୁମକୁ ପ୍ଲେ ଲିଷ୍ଟରେ ଆଡ୍ କରିଦେବି। ରକ୍ତନଦୀ ସନ୍ତରଣ ତୁମକୁ ମୁଁ ଆଡ୍ କରିଦେବି, ପ୍ରିଭିୟସ୍ ଇୟରରେ ସେଇଟା ପଢ଼ା ହେଇଛି ଏବଂ ସବୁଠୁ ଅଧିକ ଭ୍ୟୁ ଯାଇଛି ଆମ ରକ୍ତନଦୀ ସନ୍ତରଣ, ପାଖାପାଖି 62,000 ନା କେତେ ଭ୍ୟୁ, 62,000 ଭ୍ୟୁ ଆମର ଯାଇଛି, ଯେଉଁଟାକି ତୁମ ପୂର୍ବରେ ଥିଲା। ତ ସେଇ ଜିନିଷ ମୁଁ ତୁମକୁ ଦେଇଦେବି, ପ୍ଲେ ଲିଷ୍ଟ ଆଡ୍ କରିଦେବି, ତୁମେ ତାହାକୁ ପଢ଼ୁଥିବ। ଏବଂ ପରବର୍ତ୍ତୀ ସମୟରେ ଆମେ ଆମର ପେପର 5, ପେପର 6 ସରିଲା ପରେ ନୂଆ କ୍ଲାସ୍ ମଧ୍ୟ ପେପର 7 ଆମେ ଆଲୋଚନା କରିବା ଏବଂ ଯେଉଁ କୋଶ୍ଚିନ୍ ଗୁଡ଼ାକ ହେଇପାରିବ ସେଇ କୋଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିବା। ମୁଁ ତୁମକୁ ସବୁବେଳେ ସମୟ ହେଉନି, ସମୟର ସ୍ୱଳ୍ପତା ଦୃଷ୍ଟିରୁ ତୁମକୁ ମୁଁ କହିପାରୁନି କ୍ଲାସ୍ରେ, ମାନେ ଏକ୍ସଟ୍ରା କୋଶ୍ଚିନ୍ ବନେଇ ହେଉନି, 2 ମାର୍କିଆ କୋଶ୍ଚିନ୍, 5 ମାର୍କିଆ କୋଶ୍ଚିନ୍। ଆଉ ଗାଇଡ୍ ଫାଇଡ୍କୁ ଆଣିକି ଅନ୍ୟ ଚ୍ୟାନେଲ୍ ଗୁଡ଼ାକରେ କ'ଣ କରୁଛନ୍ତି ନା ତାକୁ ଗାଇଡ୍ ଫାଇଡ୍ରୁ ଆଣିକି ତାକୁ ଡିଟିପି କରିଦେଇକି ସେଇଥିରେ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଏମିତି ଏମିତି 100% ଆସିବ। ସେଇ ଜିନିଷ ଗୁଡ଼ାକ ଭଲ ଲାଗେନି, ପିଲାମାନଙ୍କୁ ମିଛ କହିବା ଭଲ ଲାଗେନି। ଯେଉଁ ଗୁଡ଼ାକ ବେଶୀ ଗୁରୁତ୍ୱପୂର୍ଣ୍ଣ ସେଗୁଡ଼ିକ ହିଁ ଆମେ ଆଲୋଚନା କରିବା ଏବଂ ତୁମକୁ ମୁଁ କ୍ଲାସ୍ ଟାଇମ୍ରେ ହିଁ କହିଦେଉଛି କେଉଁ ଗୁଡ଼ାକ ଇମ୍ପୋର୍ଟାଣ୍ଟ, କେଉଁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ନୁହଁ। ଆଉ ତୁମେ ଯେଉଁମାନେ ବି ମୋ ଠାରୁ ଆଗରୁ ପଢୁଛ ସେମାନେ ଜାଣିଥିବ ଯେ କେମିତି ଡିସ୍କସନ୍ ଗୁଡ଼ାକ ହେଉଛି ବୋଲିକି। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଦେନ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବ ଏବଂ ଯେଉଁମାନେ ସୋମ୍ ଟ୍ୟୁଟୋରିଆଲ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ଅନ୍ କରିକି ରଖିଦିବ, କାହିଁକିନା ତୁମର ଏଇଟା ଥାର୍ଡ ସେମିଷ୍ଟାର ନୁହେଁ, ଫୋର୍ଥ, 5, 6 ସେମିଷ୍ଟାର ଆଗକୁ ତୁମେ ଯଦି ପିଜି ପାଇଁ ପଢ଼, ଆଗକୁ ତୁମେ ନେଟ୍ ପାଇଁ ପଢ଼ କିମ୍ବା ଆଗକୁ ଆଉ କୌଣସି ଏକ୍ଜାମ ପାଇଁ ପଢ଼, ସବୁଥିରେ ତୁମର ଓଡ଼ିଆ ଉପରେ ସବୁ ଡାଟା ତୁମକୁ ଏଇ ଚ୍ୟାନେଲରେ ହିଁ ମିଳିଯିବ। ତ ଏତିକି ରଖିବା, ପାଖାପାଖି 35।
ଭିଡ଼ିଓଟି ହେଇଗଲାଣି, ଆଉ ବେଶୀ ଲଙ୍ଗ କରିବାନି, ଏତିକିରେ ରଖିବା ଭିଡ଼ିଓ। ଆଉ ଯଦି କାହାର କିଛି ଡାଉଟ୍ ଥିବ ଏଇ ରିଲେଟେଡ୍, ଯିଏ କିଛି ବୁଝିପାରିଲନି ଚର୍ଯ୍ୟା ରିଲେଟେଡ୍, କାହିଁକି ନା ଏଇ ଜିନିଷ ତୁମ ପାଇଁ ଦେଇଛି ଟିକେ ଡିଫିକଲ୍ଟ, ପିଜି ପିଲାଙ୍କ ପାଇଁ ମଧ୍ୟ ବୁଝିବା ବେଳେବେଳେ ଡିଫିକଲ୍ଟ, +3 ପିଲାଙ୍କ ପାଇଁ ଆହୁରି ବି ଡିଫିକଲ୍ଟ ହେଇଯିବ। ତ କୌଣସି ଶବ୍ଦ ବୁଝିପାରିଲନି କିମ୍ବା କୌଣସି ଜାଗାରେ ତୁମକୁ ଯଦି ବୁଝି ନ ହେଲା ଭଳିଆ ଲାଗିଲା, ଦେନ୍ ତୁମେ ଭିଡ଼ିଓ ତଳେ କମେଣ୍ଟ କରିକି ପଚାରି ପାରିବ, କିମ୍ବା ମୋର ଡିସ୍କ୍ରିପ୍ସନରେ ମୋର ଇନଷ୍ଟାଗ୍ରାମ ଲିଙ୍କ୍ ଦେଇଦେଇଛି ସୋମ ମିଶ୍ର 00, ସେଇଥିରେ ମଧ୍ୟ ତୁମେମାନେ ମୋତେ ମେସେଜ କରିକି ଯେକୌଣସି ଜିନିଷ ତୁମର ଡାଉଟ୍ ରହିଲା ମୋତେ ପଚାରି ପାରିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ପୁଣି ଦେଖା ହେବା ଆମେ ଆଗାମୀ ଭିଡ଼ିଓରେ।